ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆସ, ଆଜି ଆମେ ଓଡ଼ିଆ ବ୍ୟାକରଣର ସନ୍ଧି ବିଷୟରେ ପଢ଼ିବା। ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଗଲେ ଆଜି ଆମେ ସ୍ୱରସନ୍ଧି ବିଷୟରେ ପଢ଼ିବା। ସ୍ୱରସନ୍ଧିର କନସେପ୍ଟ ମାନେ ଥିଓରି ଆଉ MCQ ସବୁ ଡିସ୍କସନ୍ କରିବା। ଆଜିର ଭିଡ଼ିଓରେ ତୁମମାନଙ୍କ ପାଇଁ ଅଛି 30ରୁ ଅଧିକ ବଛା ବଛା MCQ। ଖାତା ପେନ୍ ଧରି ବସିଯାଅ। ଯାହା ଜାଣିନଥିବ ଖାତାରେ ଲେଖିନେବ, କାହିଁକି ନା ଲେଖିନେଲେ ତାହା ଅଧିକ ଦିନ ଯାଏଁ ମନେ ରୁହେ। ପ୍ରଥମେ ଏଇ ଯୋଉ ପ୍ରଶ୍ନଟି ତୁମ ସାମ୍ନାରେ ଅଛି, ସେଇ ପ୍ରଶ୍ନଟିର ସଠିକ ଉତ୍ତର କ'ଣ ରହିବ? ଭିଡ଼ିଓକୁ ପଜ୍ କରିନେଇ ଚୁଜ୍ କର। ପ୍ରଶ୍ନଟି ଅଛି, ଏକ ଏବଂ ଉନ ଏଇ ଶବ୍ଦ ଦ୍ୱୟର ସନ୍ଧି କଲେ କ'ଣ ହେବ? ଅପସନ୍ ଅଛି ଏକୋନ, ଏକୌନ, ଏକୁନ ଆଉ ଏକୁନ। କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ୍ ଏ ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। କାହିଁକି ଏ ପ୍ରଶ୍ନର ଉତ୍ତର ଅପସନ୍ ଏ, ତାହା ଆମେ ଆଗକୁ ଡିସ୍କସନ୍ କରିବା। ପ୍ରଥମେ ଆମେ ବୁଝିବା ସନ୍ଧି କ'ଣ। ସନ୍ଧି ହେଉଛି ପୂର୍ବ ପଦର ଶେଷ ବର୍ଣ୍ଣ ସହିତ ପରପଦର ଆଦ୍ୟ ବର୍ଣ୍ଣ ମାନେ ଆରମ୍ଭ ବର୍ଣ୍ଣର ମିଳନକୁ ସନ୍ଧି କୁହନ୍ତି। ତୁମେମାନେ ତ ଜାଣିଥିବ ସନ୍ଧି ତିନି ପ୍ରକାର। ଗୋଟେ ହେଉଛି ସ୍ୱର ସନ୍ଧି, ଆଉ ଗୋଟେ ହେଲା ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ ହେଲା ବିସର୍ଗ ସନ୍ଧି। ନାଇଁ, ଆଜି ଆମେ ସ୍ୱର ସନ୍ଧି ବିଷୟରେ ଦେଖିବା। ସ୍ୱର ସନ୍ଧି କ'ଣ ନା ପରସ୍ପର ସନ୍ନିହିତ ଦୁଇଟି ସ୍ୱର ବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କୁହାଯାଏ। ତା ମାନେ ପୂର୍ବ ପଦର ଶେଷ ବର୍ଣ୍ଣ ସ୍ୱରବର୍ଣ୍ଣ ହେଇଥିବ ଆଉ ପରପଦର ଆଦ୍ୟ ବର୍ଣ୍ଣ ମାନେ ଆରମ୍ଭ ବର୍ଣ୍ଣ ତାହା ମଧ୍ୟ ସ୍ୱରବର୍ଣ୍ଣ ହେଇଥିବ। ସେତେବେଳେ ଯାଇକି ଯୋଉ ସନ୍ଧି ହବ, ତାକୁ କୁହାହବ ସ୍ୱର ସନ୍ଧି। ତୁମେମାନେ ଜାଣିଥିବ ସ୍ୱରବର୍ଣ୍ଣ କେତେଟା? ସ୍ୱରବର୍ଣ୍ଣ ହେଉଛି ଓଡ଼ିଆ ବର୍ଣ୍ଣମାଳାରେ 11ଟା। ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ। ତାହେଲେ ଅ ଆ ଠାରୁ ଆରମ୍ଭ କରି ଓ ଔ ଯାଏ ଯୋଉ 11ଟା, ସିଏ ହଉଛି ସ୍ୱରବର୍ଣ୍ଣ। ଏଇମାନଙ୍କ ଭିତରୁ ଗୋଟିଏ ଯଦି ପୂର୍ବ ପଦର ଶେଷ ବର୍ଣ୍ଣ ହେଇଥିବ, ଆଉ ଗୋଟେ ଯଦି ମନେକର ପରପଦର ଆଦ୍ୟ ବର୍ଣ୍ଣ ହେଇଥିବ, ତାହେଲେ ସେ ସନ୍ଧି କହିବା ସ୍ୱର ସନ୍ଧି। ଦେଖିବା, ସ୍ୱର ସନ୍ଧିର କିଛି ନିୟମ ଅଛି, ଗୋଟିଏ ପରେ ଗୋଟିଏ ନିୟମ ପଢି ନେବା। ଦେଇଛି ଅ ବା ଆ ପରେ ଅ ବା ଆ ଥିଲେ, ତା ମାନେ ଏଇ ଯୋଉ ଅ ବା ଆ ପରେ ମାନେ ପୂର୍ବ ପଦର ଶେଷ ବର୍ଣ୍ଣ ଅ ବା ଆ ହେଇଥିବ। ଏଇ ଦେଖୁନ, ନବ, ନବ ମାନେ ଅ ନା ନାହିଁ? ମାନେ ପୂର୍ବ ପଦର ଶେଷ ବର୍ଣ୍ଣ ହେଲା ଅ। ପରପଦର ଆରମ୍ଭ ବର୍ଣ୍ଣ କଣ ହେଇଥିବ? ଅ ବା ଆ। ଏଇ ଦେଖୁନ, ଅର୍ଣ୍ଣ, ଅ ନା ନାହିଁ? ତାହେଲେ ଏମିତି ହେଇଥିଲେ କଣ ହବ? ଦୁହେଁ ମିଶି ଯାଇ ଆ ହେଇଯିବେ, ଆଉ ସେଇ ଆ ଆକାର ହେଇଯିବ, ତା ପୁଣି ପୂର୍ବ ବର୍ଣ୍ଣରେ ଯୁକ୍ତ ହବ। ଦେଖ, ନବ ଯୁକ୍ତ ଅର୍ଣ୍ଣ, ନବାର୍ଣ୍ଣ। ଏଇ ଯୋଉ ନବ ମାନେ ଅ ଆଉ ଅର୍ଣ୍ଣ, ଏ ଅ ଦିଟାକ ଅ ମିଶିକି ଆକାର ହେଇଗଲା, ତାହା ପୁଣି ପୂର୍ବ ବର୍ଣ୍ଣ ମାନେ ବରେ ଯୋଗ ହେଇଗଲା। ବୁଝିପାରିଲ ତ? ଯଦି ଦେଇଥିବ ନବାର୍ଣ୍ଣ, କଣ ସହିତ କଣ ମିଶିଲେ, ତୁମେ କରିଦେବନି ନବା ଯୁକ୍ତ ଅର୍ଣ୍ଣ କରିଦେବନି। ତୁମେ ମାନେ ରୁଲରେ ଦେଇଛ ତ ଅ ହଉ କି ଆ ହଉ, ତା ସହିତ ଅ ବା ଆ ମିଶିଲେ ଆକାର ହେଇଯିବ। ତାମାନେ ଏଇଟା ନବା ବି ହେଇପାରିଥାନ୍ତା, କିନ୍ତୁ ନବ ଶବ୍ଦର ଅର୍ଥ ଅଛି, ତୁମେ ଅର୍ଥପୂର୍ଣ୍ଣ ଶବ୍ଦ ହିଁ ଲେଖିବ। ଅର୍ଣ୍ଣ, ଅର୍ଣ୍ଣ ଶବ୍ଦର ଅର୍ଥ ଅଛି, ତେଣୁ ଅର୍ଣ୍ଣ ଲେଖିବ, ଆର୍ଣ୍ଣ ଲେଖିଦେବନି। ତୁମେ ଅ ସହିତ ଅ ମିଶିଲେ ବି ଆକାର, ଆଉ ଅ ସହିତ ଆ ମିଶିଲେ ବି ଆକାର। ସେମିତି ଆ ସହିତ ଅ ମିଶିଲେ ଆକାର, ଆଉ ଆ ସହିତ ଆ ମିଶିଲେ ତାହା ମଧ୍ୟ ଆକାର। ଯଦି ଏମିତି ନବାର୍ଣ୍ଣ ଦେଇଥିବ, ତାହେଲେ ଜମା କନଫ୍ୟୁଜ ହବନି। ଏଇ ଯୋଉ ଆକାର ହେଇଛି, ସେଟା ଅଯୁକ୍ତ ଅ ନା ଅଯୁକ୍ତ ଆ ନା ଆ ଯୁକ୍ତ ଅ ନା ଆ ଯୁକ୍ତ ଆ, ମାନେ ନବଯୁକ୍ତ ଅର୍ଣ୍ଣ ନା ନବଯୁକ୍ତ ଆର୍ଣ୍ଣ ନା ନବାଯୁକ୍ତ ଅର୍ଣ୍ଣ ନା ନବାଯୁକ୍ତ ଆର୍ଣ୍ଣ। କଣ କରିବ? ଯାହା ଅର୍ଥ ଥିବ, ଯୋଉ ଶବ୍ଦର ଅର୍ଥ ଥବ, ତାହା ହିଁ ଲେଖିବ। ନବ ମାନେ ନୂଆ, ଯୁକ୍ତ ଅର୍ଣ୍ଣ, ନବାର୍ଣ୍ଣ। ନବାର୍ଣ୍ଣ ଭକ୍ଷଣ କରନ୍ତି ନା ନାହିଁ ପଶ୍ଚିମ ଓଡ଼ିଶାର ଲୋକମାନେ? ଦେଖିବା ଆଉ ଉଦାହରଣ, ବର ଯୁକ୍ତ ଅନୁଗମନ। ବର ମାନେ ଅ ନା ନାହିଁ? ଅନୁଗମନ ଅ, ତାହେଲେ ଅ ସହିତ ଅ ମିଶିକି କଣ ହେଲା? ବରାନୁଗମନ। ଏଇ ପୂର୍ବବର୍ଣ୍ଣ ମାନେ ରରେ ଯୋଗ ହେଇଗଲା, ବରାନୁଗମନ। ସେମିତି କାର୍ଯ୍ୟଯୁକ୍ତ ଆଳୟ। ଦେଖ, କାର୍ଯ୍ୟ ମାନେ ଅ, କିନ୍ତୁ ଆଳୟ ମାନେ ଆ, ଅରେ ଆ ମିଶିଲେ ହେଇଗଲା ଆକାର। ତାହା ପୁଣି କୋଉଥିରେ ଲାଗିଲା? ପୂର୍ବବର୍ଣ୍ଣ। ପୂର୍ବବର୍ଣ୍ଣ କିଏ? ର୍ଯ୍ୟ। ସେଇଥିପାଇଁ ର୍ଯ୍ୟରେ ଆକାର ଲାଗିଗଲା, କାର୍ଯ୍ୟାଳୟ। ସେମିତି ଜଳ ଯୁକ୍ତ ଆଶୟ। ଜଳ ମାନେ ଅ, ଆଉ ଆଶୟ ମାନେ ଆ, ଅ ଆଉ ଆ ମିଶିକି ଆକାର ହେଇଗଲା। କାହା ତାହା ପୁଣି ଲାଗିଗଲା ଏଇ ପୂର୍ବ ବର୍ଣ୍ଣରେ ଳରେ, ଜଳାଶୟ। ଦଶ ଯୁକ୍ତ ଅବତାର, ଏଠି କ'ଣ ହେଇଛି? ଦଶ ମାନେ ଅ ଯୁକ୍ତ ଅବତାର ମାନେ ଅ ଅ ମିଶିକି ଆକାର ହେଇଗଲା, ତାହା ପୁଣି ପୂର୍ବ ବର୍ଣ୍ଣ ସରେ ଲାଗିଗଲା, ଦଶାବତାର। ତାହେଲେ ସନ୍ଧିରେ ତୁମେ ଗୋଟେ ଲକ୍ଷ୍ୟ କରୁଥିବ, ମିଶିଗଲା ପରେ ସଂକ୍ଷିପ୍ତ ହେଇଯାଉଛି, ଅକ୍ଷର ସଂଖ୍ୟା କମି ଯାଉନି। ଦେଖ, ଏଠି ଅକ୍ଷର ସଂଖ୍ୟା ଥିଲା 2, ଏଠି ଅକ୍ଷର ସଂଖ୍ୟା 4। 2 4 ମିଶିଲେ କ'ଣ ହେଇଥାନ୍ତା? 6। କିନ୍ତୁ ନା, ଏଠି ହେଇଛି କେତେ? 5। 2 4 ମିଶିଲେ 5। ତାହା ଓଡ଼ିଆ ବ୍ୟାକରଣରେ ସମ୍ଭବ। ଏବେ ଦେଖିବା ଦେବ ଯୁକ୍ତ ଆଳୟ। ଦେବ ମାନେ ଅ, ଆଳୟ ମାନେ ଆ, ମିଶିଗଲେ କ'ଣ ହେଲା? ଆକାର ହେଇଗଲା, ତାହା ପୁଣି ପୂର୍ବ ବର୍ଣ୍ଣ ବରେ ଲାଗିଗଲା, ଦେବାଳୟ। ଅନାଥ ଯୁକ୍ତ ଆଶ୍ରମ, ଅନାଥାଶ୍ରମ। ଅନାଥ ଅ ଯୁକ୍ତ ଆଶ୍ରମ ମାନେ ଆ, ଦିଟା ମିଶିଗଲେ ଆକାର ହେଇଗଲା, ତାହା ପୁଣି ପୂର୍ବ ବର୍ଣ୍ଣ ଥରେ ଲାଗିଗଲା। ସେମିତି ସ୍ୱର୍ଗ ଯୁକ୍ତ ଆରୋହଣ, ସ୍ୱର୍ଗ ମାନେ ଅ ଯୁକ୍ତ ଆରୋହଣ ମାନେ ଆ, ଅ ଆ ମିଶିକି ଆକାର, ଏଇ ଗରେ ଲାଗିଗଲା, ସ୍ୱର୍ଗାରୋହଣ। ବୁଝିପାରୁଛ ତ? ଆଉ କିଛି ଉଦାହରଣ ଦେଖିନେବା। ସର୍ପ ଯୁକ୍ତ ଆଘାତ, ସର୍ପାଘାତ। ଧରା ଯୁକ୍ତ ଅବତରଣ, ଧରାବତରଣ। ଧରା, ଧରା ମାନେ କ'ଣ? ପୃଥିବୀ। ପୃଥିବୀର ପ୍ରତିଶବ୍ଦ ହେଉଛି ଧରା। ଆଉ କିଛି ପ୍ରତିଶବ୍ଦ ମନେ ପଡୁଛି? ଧରା, ଧରଣୀ, ଧରିତ୍ରୀ, ରସା, କ୍ଷମା, ମହୀ, ବସୁଧା, ବସୁନ୍ଧରା, ବସୁମତୀ। ଜାଣିଥିବ ରଜ ବେଳେ ବସୁମତୀ ସ୍ନାନ ହୁଏ। ଏଇସବୁ ଥିଲା ପୃଥିବୀର ପ୍ରତିଶବ୍ଦ। ଆମେ ପ୍ରତିଶବ୍ଦର ଗୋଟେ ଭିଡ଼ିଓ କରିଥିଲେ, ଭାରି ଉପାଦେୟ ଭିଡ଼ିଓ, ତୁମମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। ଯଦି ଦେଖିନ, ଡେସ୍କ୍ରିପସନରେ ଲିଙ୍କ ଦେଇ ନେଉଛି, ଦେଖିନବ। ଦେଖ, ବିଦ୍ୟାଯୁକ୍ତ ଅଧିପତି, ବିଦ୍ୟାଧିପତି। ବିଦ୍ୟା ଯୁକ୍ତ ଆରମ୍ଭ, ବିଦ୍ୟାରମ୍ଭ। ସେମିତି ଗଦା ଯୁକ୍ତ ଆଘାତ ମାନେ ଗଦାରେ ଆଘାତ କରିବା, ତାକୁ ଆମେ କହିପାରିବା ଗଦାଘାତ। ସୂଚନା ଯୁକ୍ତ ଅଧିକାର, ସୂଚନା ମାନେ ଆ ଯୁକ୍ତ ଅ ମିଶିଲା, ଏଠି ଆରେ ଅ ମିଶିଲେ ଆକାର ହେଲା, ପୂର୍ବ ବର୍ଣ୍ଣ ନରେ ଯୋଗ ହେଲା, ସୂଚନାଧିକାର। ମହା ଯୁକ୍ତ ଆକାଶ, ସେ ହେଲା ମହାକାଶ। ଯଦି କହିଥିବ ମହାକାଶ, କୋଉ ଦିଟା ଶବ୍ଦ ସନ୍ଧି ହେଲା ପରେ ମହାକାଶ ହଉଛି, ତୁମେ କରିଦେବନି ମହ ଯୁକ୍ତ ଆକାଶ, ତୁମେ କରିବ ମହାଯୁକ୍ତ ଆକାଶ। ମହା ଏ ଶବ୍ଦର ଅର୍ଥ ଅଛି, ଆକାଶ ତାର ଅର୍ଥ ତୁମେ ଜାଣିଛ, ତେଣୁ ମହାଯୁକ୍ତ ଆକାଶ ସେ ହେଲା ମହାକାଶ। ଏ ଥିଲା ପ୍ରଥମ ନିୟମ। ଦେଖିବା ଦ୍ୱିତୀୟ ନିୟମ। ହର୍ଷେଇ ବା ଦୀର୍ଘେଇ ପରେ, ହର୍ଷେଇ ବା ଦୀର୍ଘେଇ ଥିଲେ ଦୁହେଁ ମିଶି ଦୀର୍ଘେଇ ହୁଅନ୍ତି। ସେଇ ଦୀର୍ଘେଇ ଦୀର୍ଘଇକାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ଦୀର୍ଘଇକାର ହେଇଯିବ ଆଉ ପୂର୍ବ ବର୍ଣ୍ଣରେ ଯୁକ୍ତ ହୋଇଯିବ। ତା ମାନେ ହର୍ଷେଇ ସହିତ ହର୍ଷେଇ ମିଶିଲେ ଦୀର୍ଘଇକାର ହେଇଯିବ, ହର୍ଷେଇ ସହିତ ଦୀର୍ଘଇ ମିଶିଲେ ଦୀର୍ଘଇକାର ହେଇଯିବ, ଦୀର୍ଘଇ ସହିତ ହର୍ଷେଇ ମିଶିଲେ ଦୀର୍ଘଇକାର ହବ, ଦୀର୍ଘଇ ସହିତ ଦୀର୍ଘଇ ମିଶିଲେ ତାହା ମଧ୍ୟ ଦୀର୍ଘଇକାର ହେଇଯିବ। ତେଣୁ ଯଦି ଦେଇଥିବ ଅତୀବ, କୋଉ ଦିଟା ସନ୍ଧି ହେଇକିରି, କୋଉ ଦିଟା ଶବ୍ଦ ସନ୍ଧି ହେଇକି ଅତୀବ ହେଇଛି, ତୁମେ କରିବ ଅତି ମାନେ ହର୍ଷେଇକାର ଲେଖିବ, କାହିଁକିନା ଏଇ ଶବ୍ଦର ଅର୍ଥ ଅଛି। ଅତି ଯୁକ୍ତ ଇବ, ଅତୀବ। ସେମିତି ଗିରୀଶ କ'ଣ? ଗିରି ଯୁକ୍ତ ଈଶ, ଗିରୀଶ। ଗିରି କ'ଣ? ପର୍ବତ। ପର୍ବତର ଆଉ କିଛି ପ୍ରତିଶବ୍ଦ ମନେ ପଡୁଛି? ଶୈଳ, ଅଦ୍ରି, ଅଚଳ, ଭୂଧର, କୁଧର, ମହିଧର, ଇଏ ସବୁ ପର୍ବତର ପ୍ରତିଶବ୍ଦ। ସେଇ ପ୍ରତିଶବ୍ଦ ଭିଡ଼ିଓରେ ଅଛି, ଦେଖିନବ। ଈଶ ସବୁବେଳେ ଦୀର୍ଘ ଇ ଲେଖିବ। ଈଶ ମାନେ ଈଶ୍ୱର। ତୁମେ ଈଶ୍ୱର ଲେଖିଲା କେମିତି ଲେଖ? ଦୀର୍ଘ ଇ ଲେଖ ନା। ତେଣୁ ଈଶ ମଧ୍ୟ ଦୀର୍ଘ ଇ ଲେଖିବ। ଦେଖ, ଅଧି ଯୁକ୍ତ ଈଶ୍ୱର, ଅଧୀଶ୍ୱର। ଅଧି ହର୍ଷେଇ ଏଠି ଦୀର୍ଘଇ ସହିତ ମିଶିଛି, ହେଇଯାଇଛି ଦୀର୍ଘଇ, ତାହା ପୂର୍ବବର୍ତ୍ତୀ ବର୍ଣ୍ଣ ମାନେ ଧରେ ଯୋଗ ହୋଇଛି ଦୀର୍ଘଇ କାର ହେଇକିରି। ଗୁଣି ଦୀର୍ଘଇ ଯୁକ୍ତ ଇନ୍ଦ୍ର ହର୍ଷେଇ, ତାକୁ ଭଲରେ ନଜର କର। ଗୁଣି ଦୀର୍ଘଇ ଯୁକ୍ତ ଇନ୍ଦ୍ର ହର୍ଷେଇ, ଦୀର୍ଘଇ ଯୁକ୍ତ ହର୍ଷେଇ ମିଶିକି ହେଇଗଲା ଦୀର୍ଘଇ, ତାହା ଲାଗିଲା ପୂର୍ବବର୍ଣ୍ଣ କିଏ? ଣରେ, ଗୁଣୀନ୍ଦ୍ର। ଅବନୀ, ଅବନୀ କ'ଣ? ଅବନୀ ହେଉଛି ପୃଥିବୀ। ଆମେ ଯୋଉ ପୃଥିବୀର ପ୍ରତିଶବ୍ଦ କହିଥିଲେ, ତାହା ଭିତରେ ଅବନୀ ମେଦିନୀ କହିନଥିଲି। ଅବନୀ ହେଉଛି ମଧ୍ୟ ପୃଥିବୀର ପ୍ରତିଶବ୍ଦ। ଅବନୀ ଯୁକ୍ତ ଈଶ, ଈଶ ମାନେ ଦୀର୍ଘଇ, ଅବନୀଶ। କବି ହର୍ଷଇ, ଇନ୍ଦ୍ର ହର୍ଷଇ, ସେ ହେଇଗଲା କବୀନ୍ଦ୍ର। ଏଇ ପୂର୍ବବର୍ଣ୍ଣ ବରେ ଯାଇକି ଯୋଗ ହେଇଗଲା ଦୀର୍ଘଇ କାର ହେଇକିରି। ହର୍ଷେଇ ବା ଦୀର୍ଘଇ ମିଶି ଯାଉଛି ଯେତେବେଳେ ହର୍ଷଇ ବା ଦୀର୍ଘଇ ସହିତ, ସେତେବେଳେ ହେଇଯାଉଛି ଦୀର୍ଘଇକାର ଆଉ ପୂର୍ବବର୍ଣ୍ଣରେ ଯୋଗ ହେଉଛି। ମନେ ରହିଲା ତ? ଏବେ ଦେଖ, ପରିଯୁକ୍ତ ଇଚ୍ଛା, ପରୀକ୍ଷା ଭାରି ଇମ୍ପୋର୍ଟାଣ୍ଟ। କାହିଁକି? ପରୀକ୍ଷାରେ ବାରମ୍ବାର ଆସେ, ତୁମେ ଜମା କନଫ୍ୟୁଜ ହବନି। ପରୀକ୍ଷା କୋଉ ଦିଟା ଶବ୍ଦ ମିଳନ ଘଟିକି ପରୀକ୍ଷା ହେଇଛି? ପରି ହର୍ଷେଇ ଲେଖିବ। ପରି ହେଉଛି ଗୋଟେ ଉପସର୍ଗ, ତାର ଅର୍ଥ କ'ଣ? ସମ୍ୟକ। ସମ୍ୟକ ମାନେ କ'ଣ? ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ଭାବରେ। ଇଚ୍ଛା ମାନେ, ଇକ୍ଷ ଗୋଟେ ଧାତୁ ଅଛି ସଂସ୍କୃତରେ, ତାର ଅର୍ଥ ହେଉଛି ଦେଖିବା, ମାନେ ବିଶ୍ଳେଷଣ କରି ଦେଖିବା, ମାନେ ସମ୍ପୂର୍ଣ୍ଣ ଭାବରେ ବିଶ୍ଳେଷଣ କରି ଦେଖିବା, ସେଇଟା ହେଉଛି ପରୀକ୍ଷା। ତେଣୁ ପରି ହର୍ଷେଇକାର, ଇଚ୍ଛା ଦୀର୍ଘଇ, ଏଇଟା ମନେ ରଖ। ସଚି, ସଚି ମାନେ କ'ଣ? ସଚି ହେଲେ ଇନ୍ଦ୍ରାଣୀ। ସଚି ଦୀର୍ଘଇ, ତୁମେ ଜାଣିଥିବ ସ୍ତ୍ରୀଲିଙ୍ଗବାଚକ ଶବ୍ଦ ଗୁଡା ସବୁ ଦୀର୍ଘଇକାରାନ୍ତ ଶବ୍ଦ, ତା ଶେଷରେ ଦୀର୍ଘଇକାର ହିଁ ଥାଏ। ସଚି ଯୁକ୍ତ ଇନ୍ଦ୍ର, ଇନ୍ଦ୍ର ତ ହର୍ଷେଇ, ସଚିନ୍ଦ୍ର, ଏଇ ଚରେ ଦୀର୍ଘଇକାର ହେଇଗଲା, ପୂର୍ବ ବର୍ଣ୍ଣରେ ଯୋଗ ହେଇଗଲା ଦୀର୍ଘଇକାର, ସଚିନ୍ଦ୍ର। ଗୌରୀ, ଇଏ ମଧ୍ୟ ସ୍ତ୍ରୀଲିଙ୍ଗବାଚକ ଶବ୍ଦ, ତାର ଅର୍ଥ କ'ଣ? ପାର୍ବତୀ। ଗୌରୀ ଯୁକ୍ତ ଈଶ, ଈଶ ତ ସବୁବେଳେ ଦୀର୍ଘଇକାର ଲେଖିବ। ଗୌରୀ ଯୁକ୍ତ ଈଶ ହେଇଗଲା ଗୌରୀଶ, ଏଇ ପୂର୍ବବର୍ଣ୍ଣ ରରେ ଯୋଗ ହେଇଗଲା ଦୀର୍ଘଇକାର ହେଇକି। ଏଇଟା ଥିଲା ଦ୍ୱିତୀୟ ନିୟମ। ଏବେ ଆସ ଆମେ ଦେଖିବା ତୃତୀୟ ନିୟମ କ'ଣ ଅଛି। ହର୍ଷଉ ବା ଦୀର୍ଘଉ ପରେ ହର୍ଷଉ ବା ଦୀର୍ଘଉ ଥିଲେ ଦୁହେଁ ମିଶି ଦୀର୍ଘଉ ହୁଅନ୍ତି। ସେଇ ଦୀର୍ଘଉ ଦୀର୍ଘଉ କାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ମାନେ ପୂର୍ବ ପଦର ଶେଷ ବର୍ଣ୍ଣ ହୋଇଥିବ ହର୍ଷଉ ବା ଦୀର୍ଘଉ, ଆଉ ପରପଦର ଆଦ୍ୟ ବର୍ଣ୍ଣ ବା ଆରମ୍ଭ ବର୍ଣ୍ଣ ହେଇଥିବ ହର୍ଷଉ ବା ଦୀର୍ଘଉ, ଦିହେଁ ମିଶିଗଲେ ଦୀର୍ଘଉ କାର ହବ, ତାହା ପୁଣି ପୂର୍ବ ବର୍ଣ୍ଣରେ ଯୋଗ ହବ। ଏଇଠି ଦେଖିନିଅ, ମରୁ ହର୍ଷଉ ଯୁକ୍ତ ଉଦ୍ୟାନ ହର୍ଷଉ, ହର୍ଷଉ ହର୍ଷଉ ମିଶିକି ହେଲା ଦୀର୍ଘଉ, ତାହା ପୂର୍ବ ବର୍ଣ୍ଣ ରରେ ଯୋଗ ହେଇଗଲା। ତେଣୁ ମରୁଦ୍ୟାନ ହେଉଛି ରରେ ଦୀର୍ଘଉକାର। ସନ୍ଧିଗତ ଅଶୁଦ୍ଧିରେ ଏଇ ପ୍ରଶ୍ନ ଆସେ। ମରୁଦ୍ୟାନ ତୁମେ ଲେଖିବ ଦୀର୍ଘଉ, ଦୀର୍ଘଉ କାହିଁକି ହେଲା ବୁଝିଲ ତ? ଏବେ ଦେଖିବା ଦ୍ୱିତୀୟ ଉଦାହରଣ କ'ଣ ଅଛି। ସିନ୍ଧୁ ଯୁକ୍ତ ଉର୍ମି ହେଲା ସିନ୍ଧୁର୍ମି। ସିନ୍ଧୁ ତୁମେ ଜାଣିଥିବ, ସିନ୍ଧୁ ମାନେ କ'ଣ? ସାଗର। ତାହେଲେ ସାଗରର ଆଉ କିଛି ପ୍ରତିଶବ୍ଦ, ସାଗର ପ୍ରତିଶବ୍ଦ ସମୁଦ୍ର କହିପାରିବ, ଦରିଆ କହିପାରିବ, ଅର୍ଣ୍ଣବ କହିପାରିବ, ଅକୁପାର କହିପାରିବ, ରତ୍ନାକର କହିପାରିବ, ପାରାବାର ତୁମେ କହିପାରିବ, ଜଳଧି, ବାରିଧି, ବାରାନିଧି, ଏଟା ସବୁ ସାଗରର ପ୍ରତିଶବ୍ଦ। ଏଇ ସବୁ ପ୍ରତିଶବ୍ଦ ସେଇ ଭିଡ଼ିଓରେ ଅଛି, ଯଦି ଦେଖିନ ଦେଖିନବ। ଦେଖିବା ତୃତୀୟ ଉଦାହରଣ। ଭୂ ଦୀର୍ଘଉକାର ଉର୍ଦ୍ଧ୍ୱ ଦୀର୍ଘ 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 ମିଶିକି ଦୀର୍ଘ ହେଲା, ପୂର୍ବ ବର୍ଣ୍ଣରେ ଯୋଗ ହେଲା, ଭରେ ଯୋଗ ହେଲା। ସୁ, ସୁ ମାନେ ଭଲ, ସରେ ହର୍ଷଉକାର ମାନେ ହର୍ଷଉ ଯୁକ୍ତ ହର୍ଷଉ ଉକ୍ତି ମିଶିକି ହେଲା ଦୀର୍ଘଉ, ପୂର୍ବ ବର୍ଣ୍ଣ ସରେ ଯୋଗ ହେଲା ସୁକ୍ତି। ସୁକ୍ତି ହେଉଛି ସରେ ଦୀର୍ଘଉକାର, କେମିତି ହେଇଛି ନା ସରେ ହର୍ଷଉ ଯୁକ୍ତ ଉକ୍ତି, ଏଠି ମଧ୍ୟ ହର୍ଷଉ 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 ମିଶିକି ଦୀର୍ଘଉ ହେଇଛି। ବଧୁ, ବଧୁ ମାନେ ବୋହୁ, ବୋହୁ ମଧ୍ୟ ଦୀର୍ଘଉକାର ହରେ, ବଧୁ ମଧ୍ୟ ଧରେ ଦୀର୍ଘଉକାର। ତେଣୁ ବଧୁ ମାନେ ଦୀର୍ଘଉ ଯୁକ୍ତ ଉକ୍ତି ହର୍ଷଉ, ଦୀର୍ଘଉରେ ହର୍ଷଉ ମିଶିଲେ ହେଇଗଲା ଦୀର୍ଘଉ, ତା ପୂର୍ବ ବର୍ଣ୍ଣ ମାନେ ଧରେ ଯୋଗ ହେଇଗଲା ବଧୁକ୍ତି। ବୁଝିହେଲା ନା? ଦେଖିବା ପରବର୍ତ୍ତୀ ନିୟମ କ'ଣ ଅଛି। ଅ ବା ଆ ପରେ ହର୍ଷେଇ ବା ଦୀର୍ଘେଇ ଥିଲେ ଦୁହେଁ ମିଶି ଏ ହୁଅନ୍ତି। ମନେ ରଖ, ଅ ବା ଆ ପରେ ହର୍ଷେଇ ବା ଦୀର୍ଘେଇ ଥିଲେ ଦୁହେଁ ମିଶି ଏ ହୁଅନ୍ତି, ସେଇ ଏ ଏ କାର ହୋଇ ପୂର୍ବ ବର୍ଣ୍ଣରେ ଯୋଗ ହୁଏ। ଦେଖ, ଶୁଭ ମାନେ ଅ ଯୁକ୍ତ ଇଚ୍ଛା ମାନେ ଇ, ମାନେ ଅରେ ଇ ମିଶିଲା, ଇ ମାନେ ହର୍ଷେଇ, ହର୍ଷେଇ ମିଶିକି କ'ଣ ହେଲା? ଏ କାର ହେଲା, ପୂର୍ବ ବର୍ଣ୍ଣ କିଏ? ଭରେ ଯୋଗ ହେଇଗଲା ଶୁଭେଚ୍ଛା। ଶୁଭେଚ୍ଛା କେମିତି ହେଲା? ଶୁଭ ଯୁକ୍ତ ଇଚ୍ଛା। ସେମିତି ନରେନ୍ଦ୍ର, ନର ମାନେ ଅ ଯୁକ୍ତ ଇ, ଇନ୍ଦ୍ରରେ ଯୋଉ ଇ ଅଛି, ନର ଯୁକ୍ତ ଇନ୍ଦ୍ର ନରେନ୍ଦ୍ର, ପୂର୍ବ ବର୍ଣ୍ଣ ରରେ ଏ କାର ହେଇକି ଯୋଗ ହେଲା। ସୁର ମାନେ ଅ ଯୁକ୍ତ ଈଶ, ଏବଂ କହିଛି ଈଶ ସବୁବେଳେ ଦୀର୍ଘ ହିଁ ଲେଖିବ, ଜମା ସୁରେଶ। କୋଉ ଦିଟା ଶବ୍ଦ ମିଶିକି ହେଇଛି ଯଦି ପ୍ରଶ୍ନ ପଚାରେ ତୁମେ ଲେଖିବ ସୁର ଯୁକ୍ତ ଈଶ, ଈଶଟା ଲେଖିବ ଦୀର୍ଘ ହିଁ ଲେଖିବ। ସୁର ଯୁକ୍ତ ଈଶ, ଈଶ ମାନେ ଈଶ୍ୱର, ସେ ହେଲା ସୁରେଶ। ସେମିତି ମହା ମାନେ ଆ ଯୁକ୍ତ ଇନ୍ଦ୍ର ମାନେ ଇ, ମାନେ ଆ ସହିତ ଇ ମିଶିଲା ହେଇଗଲା ଏକାର। ଏଇ ପୂର୍ବବର୍ଣ୍ଣ ମାନେ ହରେ ଯୋଗ ହେଲା, ମହେନ୍ଦ୍ର। ସେମିତି ମହାଯୁକ୍ତ ଈଶ ମହେଶ। ତୁମେ କରିଦେବନି ମହଯୁକ୍ତ ଈଶ, କରିବ ମହା। ମହା ମାନେ ମହାନ। ମହାଯୁକ୍ତ ଈଶ ହେଲା ମହେଶ, ଈଶ ପୁଣି ଦୀର୍ଘ ଇ। ସେମିତି ମହାଯୁକ୍ତ ଈଶ୍ୱର ହେଲା କ'ଣ? ମହେଶ୍ୱର। ମହା ମାନେ ଆ ଯୁକ୍ତ ଈଶ୍ୱର ମାନେ ଦୀର୍ଘ ଇ, ଆ ଯୁକ୍ତ ଦୀର୍ଘ ଇ ମିଶିକି ହେଇଗଲା ଏକାର। ପୂର୍ବବର୍ଣ୍ଣ ହରେ ଯୋଗ ହେଇଗଲା, ହରେ ଏକାର ହେଇଗଲା। ପୂର୍ଣ୍ଣ ଯୁକ୍ତ ଇନ୍ଦୁ, ପୂର୍ଣ୍ଣ ମାନେ ଅ, ଅରେ ଇ ମିଶିଲା, କ'ଣ ହେଲା? ଏକାର ହେଇଗଲା। ପୂର୍ବବର୍ଣ୍ଣ ନରେ ଯୋଗ ହେଇଗଲା, ପୂର୍ଣ୍ଣେନ୍ଦୁ। ସେମିତି ପଞ୍ଚ ଯୁକ୍ତ ଇନ୍ଦ୍ରିୟ, ଅରେ ଇ ମିଶିଲା, ହେଇଗଲା ଏକାର, ପଞ୍ଚେନ୍ଦ୍ରିୟ। ହୃଷିକ, ହୃଷିକ ମାନେ କ'ଣ? ଇନ୍ଦ୍ରିୟ। ହୃଷିକ ମାନେ ଇନ୍ଦ୍ରିୟ। ତାହେଲେ ଇନ୍ଦ୍ରିୟ ଏହାର ଅର୍ଥ ହୃଷିକ ଯୁକ୍ତ ଈଶ ଦୀର୍ଘ ଇ, ମାନେ ହୃଷିକ ଅ ଯୁକ୍ତ ଦୀର୍ଘ ଇ ମିଶିକି ହେଇଗଲା ଏକାର। ଏଇ ପୂର୍ବବର୍ଣ୍ଣ କରେ ଯୋଗ ହେଇଗଲା, ହୃଷିକେଶ। ହୃଷିକେଶ କିଏ? ବିଷ୍ଣୁ। ଯଥା ମାନେ ଆ ଯୁକ୍ତ ଇଷ୍ଟ, ଇ ହର୍ଷେଇ, ଏଇଟା ଆରେ ହର୍ଷେଇ ମିଶିଲେ ହେଇଗଲା ଏକାର। ଏଇ ଥ ପୂର୍ବବର୍ଣ୍ଣରେ ଯୋଗ ହେଇଗଲା, ଯଥେଷ୍ଟ। ରମା ଯୁକ୍ତ ଈଶ ଦୀର୍ଘ ଇ ହେଇଗଲା ରମେଶ। ବୁଝିହେଲା ତ? ଅ ବା ଆ ସହିତ ହର୍ଷେଇ ବା ଦୀର୍ଘ ଇ ମିଶିଲେ ଏ ହବ, ଏ କାର ହବ। ଦେଖିବା ପରବର୍ତ୍ତୀ ନିୟମ। ଅ ବା ଆ ପରେ ଆମର ସରିଗଲା ହର୍ଷେଇ ବା ଦୀର୍ଘ ଇ ମିଶିବା କଥା। ଏବେ ହେଲା ଅ ବା ଆ ପରେ ହର୍ଷଉ ବା ଦୀର୍ଘଉ ଥିଲେ, ପୂର୍ବ ନିୟମରେ ଏକାର ହେଇଥିଲା, ମାନେ ହର୍ଷେଇ ଦୀର୍ଘେଇ ମିଶିଥିଲେ ଅ ଆ ସହିତ। କିନ୍ତୁ ଏଠି ଅ ବା ଆ ପରେ ହର୍ଷଉ ବା ଦୀର୍ଘଉ ଥିଲେ ଦୁହେଁ ମିଶି ଓ ହୁଅନ୍ତି। ସେଇ ଓ ଓ କାର। ଓ କାର କେମିତି? ଓ କାର ଏମିତି ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ଉଦାହରଣ ଦେଖିଲେ ଭଲରେ ବୁଝିପାରିବ। ସୂର୍ଯ୍ୟ ମାନେ ଅ ଯୁକ୍ତ ଉଦୟ ମାନେ ହର୍ଷଉ, ଅ ଯୁକ୍ତ ହର୍ଷଉ ମାନେ ଏଇ ଅ ଆଉ ଏଇ ହର୍ଷଉ ମିଶି ଯାଇକି ହେଇଗଲା ଓକାର। ପୂର୍ବବର୍ଣ୍ଣ ର୍ଯ୍ୟରେ ଯୋଗ ହେଇଗଲା, ସୂର୍ଯ୍ୟୋଦୟ। ସୂର୍ଯ୍ୟ ଯୁକ୍ତ ଉଦୟ, ସୂର୍ଯ୍ୟୋଦୟ। ଏଠି ଦେଖ, ହିତ ମାନେ ଅ, ଉପଦେଶ ହର୍ଷଉ ମିଶିଗଲେ ହେଇଗଲା ହିତୋପଦେଶ। ଏଇ ପୂର୍ବବର୍ଣ୍ଣ ତରେ ଯୋଗ ହେଲା ଓକାର, ହିତୋପଦେଶ। ମହାଯୁକ୍ତ ଉଦଧି, ମହା ଆକାର ମାନେ ଆ ଅଛି ଏଠି, ଆ ଯୁକ୍ତ ଉ ହର୍ଷଉ ମିଶିଗଲେ କ'ଣ ହେଲା? ମହୋଦଧି, ମାନେ ଓକାର ହେଇଗଲା, ପୂର୍ବବର୍ଣ୍ଣ ହରେ ଯୋଗ ହେଲା। ଯଥା ଯୁକ୍ତ ଉଚିତ, ଯଥା ମାନେ ଆ ଯୁକ୍ତ ହର୍ଷଉ ହେଇଗଲା ଓକାର, ଏଇ ଥରେ ଯୋଗ ହେଲା ପୂର୍ବ ବର୍ଣ୍ଣରେ, ଯଥୋଚିତ। ସ୍ନାତକ, ଅ ଯୁକ୍ତ ଉତ୍ତର ହର୍ଷଉ ହେଇଗଲା ଓକାର, ପୂର୍ବବର୍ଣ୍ଣ କରେ ଯୋଗ ହେଇଗଲା, ସ୍ନାତକୋତ୍ତର। ସେମିତି ଏକ ଯୁକ୍ତ ଉନବିଂଶ, ଉନବିଂଶ ମାନେ 19, ଦୀର୍ଘଉ, ଏଟା ମନେ ରଖିବ, ଦୀର୍ଘଉ ହେଇଗଲା ଏକୋନବିଂଶ। ଏଇ କରେ ଓକାର ହେଇକି ଯୋଗ ହେଲା। ଏକ ଅ ଯୁକ୍ତ ଦୀର୍ଘଉ ମିଶିଗଲେ ହବ ଓକାର, ତାହା ପୁଣି ପୂର୍ବବର୍ଣ୍ଣ କରେ ଯୋଗ ହବ, ଏକୋନବିଂଶ। ମହା ଯୁକ୍ତ ଉତ୍ସବ, ଏଠି ହର୍ଷଉ, ଏଠି ରହିଲା ଆ, ଆ ଯୁକ୍ତ ହର୍ଷଉ ମିଶିଗଲେ ହେଲା ଓକାର, ମହୋତ୍ସବ। ଗଙ୍ଗା ଯୁକ୍ତ ଉର୍ମି, ଉର୍ମି ମାନେ କ'ଣ? ଲହଡ଼ି ନାଇଁ? ଗଙ୍ଗା ଯୁକ୍ତ ଉର୍ମି ହେଲା ଗଙ୍ଗୋର୍ମି, ଉର୍ମି ଦୀର୍ଘଉ। ଦେଖିବା ପରବର୍ତ୍ତୀ ନିୟମ। ଅ ବା ଆ ପରେ ରୁ ଥିଲେ ଦୁହେଁ ମିଶି ଅର୍ ହୁଅନ୍ତି। ଅ ପୂର୍ବ ବର୍ଣ୍ଣରେ ଯୋଗ ହବ, ଆଉ ଯୋଉ ରଟା ରେଫ, ରେଫ ହୋଇ ପରବର୍ଣ୍ଣରେ ଯୁକ୍ତ ହବ। ଉଦାହରଣ ଦେଖିଲେ ଭଲରେ ବୁଝିପାରିବ। ଦେବ ମାନେ ଅ, ଋଷି ମାନେ ରୁ, ଏଇ ଅ ଆଉ ରୁ ମିଶିକି ଅର୍ ହେଇଗଲା। ସେ ଅଟା ପୂର୍ବ ବର୍ଣ୍ଣ ମାନେ ବରେ ଯୋଗ ହେଇଗଲା, ଆଉ ଯୋଉ ରଟା ପରବର୍ଣ୍ଣ, ପରବର୍ଣ୍ଣ ମାନେ ଏଇ ରୁକୁ ବାଦ ଦେଲା ପରେ ଯାହା ରହିଲା କଣ? ସି ନା, ଏଇ ସି ରେ ରେଫ ହେଇକି ଯୋଗ ହବ, ଦେବର୍ଷି। ସେମିତି ମହା ମାନେ ଆ ଯୁକ୍ତ ଏଠି ରୁ ହେଇଗଲେ ହବ କଣ? ଅର୍। ସେ ଅଟା ଯୋଗ ହବ ହରେ, ତେଣୁ ହ ହିଁ ହବ। ଦେଖ, ମହା ଆକାର କଟି ଯାଉଛି, ଅଟା ମିଶିଲା ହରେ, ତେଣୁ ହ ହିଁ ହେଲା, ଆଉ ଏଇ ସରେ ରେଫ ହିଁ ଲାଗିବ, ମହର୍ଷି। ମହର୍ଷି ହେଲା ମହାଯୁକ୍ତ ଋଷି। ବୁଝିହେଲା ତ? ଦେଖିବା ପରବର୍ତ୍ତୀ ନିୟମ। ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶି ଐ ହୁଅନ୍ତି। ସେହି ଐ ଐକାର। ଐକାର କେମିତି? ଐକାର ହେଲା ଏମିତି, ଐକାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହବ। ମନେ ପଡୁଛି ତ? ଅ ବା ଆ ପରେ ହର୍ଷେଇ ବା ଦୀର୍ଘେଇ ଥିଲେ ମିଶିକି କ'ଣ ହଉଥିଲା? ଏ ଏକାର। ଆଉ ହର୍ଷ ଦୀର୍ଘ ମିଶିଥିଲେ ଓକାର। କିନ୍ତୁ ଏଠି ଅ ବା ଆ ସହିତ ଏ ବା ଐ ମିଶିଲେ ଐ ହବ। ଭଲରେ ମନେ ରଖିବ। ଆଉ ସେଇଟା ଏଇ ଯୋଉ ଐ ହେଲା, ଐଟା ପୂର୍ବ ବର୍ଣ୍ଣରେ ଯାଇ ଯୋଗ ହବ। ଦେଖିବା, ଜନ ମାନେ ଅ ଯୁକ୍ତ ଏକ ମାନେ ଏ, ଅ ଆଉ ଏ, ଅ ଆଉ ଏ ମିଶିକି ହେଇଗଲା ଐ, ପୂର୍ବ ବର୍ଣ୍ଣ ମାନେ ନରେ ଯୋଗ ହେଲା ଐକାର ହେଇକି।
ଜନୈକ। ସେମିତି ମତ ଯୁକ୍ତ ଐକ୍ୟ, ଐକ୍ୟ ମାନେ ଏକତା। ତୁମେ ଏଠି ଏକ୍ୟ ଲେଖିଦେବନି, ବୁଝିହେଲା ନା? ନିୟମ କହୁଛି ଅ ସହିତ ଏ ମିଶିଲେ ଐ, ଅ ସହିତ ଐ ମିଶିଲେ ମଧ୍ୟ ଐ, ଆ ସହିତ ଏ ମିଶିଲେ ଐ, ଆ ସହିତ ଐ ମିଶିଲେ ଐ। ତେଣୁ ମତୈକ୍ୟ ଯଦି ଦେଇଥିବ, କୋଉ ଦିଟା ଶବ୍ଦର ମିଳନରେ ହେଇଛି, ତାହେଲେ ତୁମେ ନିଶ୍ଚୟ କରିବ ମତ, ମାନେ ଅ କରିବ, ଆକାର କରିବନି, ମତା କରିଦେବନି। ମତ, ମତ ମାନେ ଅଭିମତ, ଯୋଉ ଓପିନିଅନ ଯୋଉଟା କହୁଛ। ମତ ଯୁକ୍ତ ଐକ୍ୟ, ଐକ୍ୟ ଶବ୍ଦର ଅର୍ଥ ଅଛି ଏକତା, ତେଣୁ ଐକ୍ୟ କରିବ, ଏକ୍ୟ କରିବ ନାହିଁ। ବୁଝିହେଲା ତ? ସଦା ମାନେ ଆ ଯୁକ୍ତ ଏବ ମାନେ ଏ, ଆ ଆଉ ଏ ମିଶିଗଲେ ଐ ହେଲା, ପୂର୍ବବର୍ଣ୍ଣ ଦରେ ଯୋଗ ହେଲା, ସଦୈବ। ହିତ ଯୁକ୍ତ ଏସି ହିତୈଷୀ, ହିତ ଅ ଯୁକ୍ତ ଏସି ଏ ମିଶିଗଲେ ହେଇଗଲା ହିତୈଷୀ, ପୂର୍ବବର୍ଣ୍ଣ ତରେ ଯୋଗ ହେଲା ଐକାର ହେଇକିରି। ତଥା ଯୁକ୍ତ ଏବ ମାନେ ତଥୈବ, ତୁମେ ଜାଣିଥିବ ଯଥା ତଥା, ତଥା ମାନେ ଆ ଯୁକ୍ତ ଏ, ଆ ଯୁକ୍ତ ଏ ମିଶିକି ହେଇଗଲା ଐ, ପୂର୍ବବର୍ଣ୍ଣ ଥରେ ଯୋଗ ହେଲା ତଥୈବ। ମହା ଯୁକ୍ତ ଐଶ୍ୱର୍ଯ୍ୟ ହେଇଗଲା ମହେଶ୍ୱର୍ଯ୍ୟ, ଏଠି ହେଲା ଆ, ହେଲା ଐ ମିଶିକିରି ଐକାର, ପୂର୍ବବର୍ଣ୍ଣ ହରେ ଯୋଗ ହେଲା। ଦେଖିବା ପରବର୍ତ୍ତୀ ନିୟମ। ଅ ବା ଆ ପରେ ଓ ବା ଔ ଥିଲେ ଦୁହେଁ ମିଶି ଔ ହୁଅନ୍ତି, ସେଇ ଔ ଔକାର ହୋଇ ପୂର୍ବବର୍ଣ୍ଣରେ ଯୋଗ ହବ। ଔକାର କେମିତି? ଏମିତି ନା ଏମିତି ହେଇଯିବ। ଦନ୍ତ ଯୁକ୍ତ ଓଷ୍ଠ୍ୟ ହେଲା ଦନ୍ତୋଷ୍ଠ୍ୟ, ଦନ୍ତ ମାନେ ଅ ଯୁକ୍ତ ଓ ମିଶିକି ହେଇଗଲା ଔକାର, ପୂର୍ବବର୍ଣ୍ଣ ଅନ୍ତରେ ଯୋଗ ହେଲା ଦନ୍ତୋଷ୍ଠ୍ୟ। ସର୍ବ ଅ ଯୁକ୍ତ ଔଷଧି, ଔ ଅ ଆଉ ଔ ମିଶିକି ହେଇଗଲା ଔକାର, ପୂର୍ବବର୍ଣ୍ଣ ବରେ ଯୋଗ ହେଲା। ରେଫ ତ ଥିଲା ଆଉ ଔକାର ଲାଗିଗଲା, ସର୍ବୌଷଧି ମାନେ ଔକାର ଲାଗିଛି, ରେଫ ବି ଲାଗିଛି, ସର୍ବୌଷଧି। ମହା ଯୁକ୍ତ ଔଷଧ ମହୌଷଧ, ବୁଝିପାରିଲ ନା? ଆ ଯୁକ୍ତ ଔ ମିଶିକି ହେଇଗଲା ଔ, ଔକାର ଲାଗିଲା ଏଇ ପୂର୍ବବର୍ଣ୍ଣ ହରେ, ଔକାର ହେଇଗଲା ମହୌଷଧ। ଦେଖିବା ପରବର୍ତ୍ତୀ ନିୟମ। ହର୍ଷଇ ବା ଦୀର୍ଘଇ ପରେ ହର୍ଷଇ ବା ଦୀର୍ଘଇ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ହର୍ଷଇ ବା ଦୀର୍ଘଇ ସ୍ଥାନରେ ୟ ହୁଏ। ସେଇ ୟ ଓ ପରବର୍ତ୍ତୀ ସ୍ୱର୍ଣ୍ଣବର୍ଣ୍ଣ, ପରବର୍ତ୍ତୀ ସ୍ୱରବର୍ଣ୍ଣ ମାନେ ହର୍ଷଇ ଦୀର୍ଘଇ ଭିନ୍ନ ଯାହା ସ୍ୱରବର୍ଣ୍ଣ ଥିବ ତାହା ମିଳିତ ହେଇଯିବ, ପୂର୍ବ ବର୍ଣ୍ଣରେ ଯାଇ ଯୋଗ ହବ। ପୂର୍ବ ବର୍ଣ୍ଣ ମାନେ ଏଇ ବର୍ଣ୍ଣ, ଏଇଗୁଡ଼ା ହଉଛି ପୂର୍ବ ବର୍ଣ୍ଣରେ ଯୋଗ ହବ। ଦେଖିବା ଉଦାହରଣ ଦେଖ। ପ୍ରତିଯୁକ୍ତ ଅହ, ଏଇ ଯୋଉ ପ୍ରତି ମାନେ ହର୍ଷେଇ ଯୁକ୍ତ ଅହ, ଅ ମାନେ ଭିନ୍ନ ସ୍ୱର ବର୍ଣ୍ଣ ହେଲା, ମିଶିଗଲା ପରେ କଣ ହେଲା? ଏଇ ହର୍ଷେଇଟା ଜ ଫଳା ହେଇଗଲା, ଏଠି ଦେଖୁଛ ନା? ଆଉ ଏଇ ଯୋଉ ଅ, ଏଇ ଯୋଉ ପରବର୍ତ୍ତୀ ସ୍ୱରବର୍ଣ୍ଣ କହୁଛି, ସେ ଯାଇକି ଯୋଗ ହବ କୋଉଠି? ଏଇ ପୂର୍ବ ବର୍ଣ୍ଣ ତରେ ଯୋଗ ହେଲେ କଣ ହବ? ସେଇ ତ ହିଁ ରହିଲା, ପ୍ରତ୍ୟହ ହେଲା। ଏଠି ଦେଖ, ପ୍ରତି ହର୍ଷେଇ ଯୁକ୍ତ ଏକ ମିଶିଗଲା ପରେ କଣ ହବ? ଏଇ ଦେଖ, ହର୍ଷେଇଟା ହେଇଯିବ ଜ ଫଳା, ଆଉ ଏଇ ଯୋଉ ଏ ମାନେ ପରବର୍ତ୍ତୀ ସ୍ୱରବର୍ଣ୍ଣ ପୂର୍ବ ବର୍ଣ୍ଣରେ ଯୋଗ ହେଲେ କଣ ହବ? ଏକାର ହେଇକି ଯୋଗ ହବ। ବୁଝିପାରିଲେ ତ? ପ୍ରତିଯୁକ୍ତ ଏକ ହେଲା ପ୍ରତ୍ୟେକ, କିନ୍ତୁ ପ୍ରତିଯୁକ୍ତ ଅହ ହେଲା ପ୍ରତ୍ୟହ। ତୁମେ ପ୍ରତ୍ୟହ ଲେଖିବ ନାହିଁ, ଏକାର ଦବ ନାହିଁ। ଯଦି ଦଉଛ ଭୁଲ ହଉଛି। ପଡ଼େ ସନ୍ଧିଗତ ଅଶୁଦ୍ଧିରେ ଏଇ ପ୍ରଶ୍ନ ଆସେ। ପ୍ରତ୍ୟେକ ଏକାର ରହିବ, ପ୍ରତ୍ୟହ ଏକାର ରହିବ ନାହିଁ। କାହିଁକି? ଏଇ ଦେଖିଲ ନା, ପ୍ରତି ଯୁକ୍ତ ଅହ ହେଲା ପ୍ରତ୍ୟହ, କିନ୍ତୁ ପ୍ରତିଯୁକ୍ତ ଏକ ହେଲା ପ୍ରତ୍ୟେକ। ଅହ ମାନେ ଦିନ। ତେଣୁ ଯୋଉ ଶବ୍ଦର ଅର୍ଥ ଥବ ସେଇଆ ହିଁ ଲେଖିବ। ପ୍ରତିଯୁକ୍ତ ଏହ କରିଦେବନି, ପ୍ରତିଯୁକ୍ତ ଅହ କରିବ। ଇତି ମାନେ ହର୍ଷେଇ ଯୁକ୍ତ ଆଦି ମାନେ ଆ, ଭିନ୍ନ ସ୍ୱରବର୍ଣ୍ଣ ନାହିଁ, ମିଶିଲେ କଣ ହେଲା? ଇତ୍ୟାଦି। କେମିତି ହେଲା ଦେଖ, ଏଇ ଯୋଉ ହର୍ଷେଇଟା କଣ ହବ କହିଥିଲା? ଜ ଫଳା ହେଇଯିବ କହିଥିଲା। ଆଉ ଏଇ ଯୋଉ ଆଟା କଣ ହବ? ପୂର୍ବ ବର୍ଣ୍ଣରେ ଯୋଗ ହେଲା ଆସକୁ ଆକାର ହେଇଯିବ। ଏଇଠି ଆକାର ହେଇଛି, ଦେଖିଲ ନା? ଇତ୍ୟାଦି। ସେମିତି ସୂଚୀ ଯୁକ୍ତ ଅଗ୍ର, ସୂଚ୍ୟଗ୍ର। ସୂଚୀ ମାନେ କଣ? ଛୁଞ୍ଚି। ଦୀର୍ଘ ଇ ଯୁକ୍ତ ଏଠି ହେଲା ଅ, ଦୀର୍ଘ ଇ ଯୁକ୍ତ ଅ ମିଶିଗଲେ ହେଲା ଜ ଫଳା ହେଇଗଲା, ମାନେ ଦୀର୍ଘ ଇଟା ଜ ଫଳା ହେଇଗଲା। ଆଉ ଏ ଅ ଅ ମିଶିଲେ କିଛି ଚେଞ୍ଜ ହୁଏନି, କିଛି ପରିବର୍ତ୍ତନ ହୁଏନି। ସୂଚ୍ୟଗ୍ର, ବିନା ଯୁଦ୍ଧେ ଦେବି ନାହିଁ ସୂଚ୍ୟଗ୍ର ମେଦିନୀ, କିଏ କହିଥିଲେ? ମନେ ପଡୁଛି ଯଦି କମେଣ୍ଟ ସେକ୍ସନରେ ଲେଖିବ। ସେମିତି ନାରୀ ଯୁକ୍ତ ଅସ୍ତୁ, ଦୀର୍ଘ ଇ ଯୁକ୍ତ ଅ, ଭିନ୍ନ ସ୍ୱରବର୍ଣ୍ଣ ମିଶିଗଲେ ଏଇ ଜ ଫଳା ହେଇଗଲା। ବୁଝିପାରିଲ ନାଇଁ? ଆଉ ଏମିତି ର ଥିଲେ ଟିକେ ମନେ ରଖିବ, ଏମିତି ରେଫ ଆସିଯାଏ। ଏଇ ଯୋଉ ପୂର୍ବ ବର୍ଣ୍ଣ ଯଦି ର ଥିବ, ଏଠି ଦେଖ ପୂର୍ବ ବର୍ଣ୍ଣ କିଛିରେ ବି ର ନାହିଁ, ଏଇ ଦିଟାରେ ର ଅଛି। ଯେତେବେଳେ ର ଥିବ ରେଫ ଆସିବ।
ନାରୀ ଯୁକ୍ତ ଅସ୍ତୁ, ଏଇ ଦୀର୍ଘଇକାର ହେଇଗଲା ଜ ଫଳା, ଏଇ ର ହେଇଗଲା ରେଫ, ଆଉ ଜ ବି ଲାଗିବ, ନାର୍ଯ୍ୟସ୍ତୁ ହବ। ସେମିତି ପରିଯୁକ୍ତ ଆଲୋଚନା କଣ ହବ? ପର୍ଯ୍ୟାଲୋଚନା। ମାନେ ଜ ଆଉ ଜ ଫଳା ଭାବିନିଅ, ଏଇ ହର୍ଷେଇକାର ପାଇଁ ହେଲା, ଆଉ ଏଇ ର ପାଇଁ ହେଲା ରେଫ, ଆଉ ଏଇ ଆ ପାଇଁ ହେଲା ଆକାର। ବୁଝିପାରିଲ ତ? ଦେଖିବା ପରବର୍ତ୍ତୀ ନିୟମ। ଆମର ନିୟମ ସବୁ ସରି ସରି ଆସିଲାଣି, ବୁଝିପାରୁଛ ତ? ହର୍ଷଉ ବା ଦୀର୍ଘଉ ପରେ, ହର୍ଷଉ ବା ଦୀର୍ଘଉ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ହର୍ଷଉ ବା ଦୀର୍ଘଉ ସ୍ଥାନରେ ୱ ହୁଏ। ସେହି ୱ ଓ ପରବର୍ତ୍ତୀ ସ୍ୱରବର୍ଣ୍ଣ ମିଳିତ ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ଦେଖିନିଅ, ସୁ ମାନେ ହର୍ଷଉ, ହର୍ଷଉ ସହିତ କଣ ମିଶିଲା? ଭିନ୍ନ ସ୍ୱରବର୍ଣ୍ଣ କିଏ? ଆ। ଭିନ୍ନ ସ୍ୱରବର୍ଣ୍ଣ ନାହିଁ, ଏଟା ତ ହର୍ଷଉ, ଏଠି ତ ହର୍ଷଉ କି ଦୀର୍ଘଉ ନୁହେଁ, ଆ ଅଛି। ମିଶିଗଲେ କଣ ହବ? ୱ। ମାନେ ଦେଖୁଛ ନା, ସହ ତଳେ ବ ଫଳା। ୱ ମାନେ କଣ? ଅନ୍ତସ୍ଥ ବ ଯୋଉଟା, ବୁଝିଲା ନା? ତେଣୁକରି ବ ଫଳା ଲାଗିଲା। ସ୍ୱାଗତ, ସୁ ମାନେ ଭଲ, ଆଗତ ହେଲା ସ୍ୱାଗତ। ସେମିତି ଅନୁ ଯୁକ୍ତ ଏଷଣ ହେଲା ଅନ୍ୱେଷଣ। ତୁମେ ଜାଣିଥିବ ଅନୁ ମାନେ କଣ? ପଛ, ଏଷଣ ମାନେ ଗମନ କରିବା। ତେଣୁ ଅନ୍ୱେଷଣ ହେଲା ଅନୁ ଯୁକ୍ତ ଏଷଣ, ଉ ଯୁକ୍ତ ଏ ହେଇଗଲା ବ ଫଳା, ପୂର୍ବ ବର୍ଣ୍ଣ ମାନେ ନରେ ଯାଇକି ଯୋଗ ହେଇଗଲା। ଏଇ ଯୋଉ ପରବର୍ତ୍ତୀ ସ୍ୱର ବର୍ଣ୍ଣ କହୁଛି କଣ କହିଲ? ଏଇ ଯୋଉ ଏ, ଏଟା ଯୋଗ ହେଲା ପରେ ଏକାର ହେଇଯାଇଛି, ବୁଝିପାରିଲ ନା? ଦେଖ, ଗୁରୁ ଯୁକ୍ତ ଆଦେଶ ମୁଁ କହିଛି, ଏଇ ଯେତେବେଳେ ଯୋଉ ପୂର୍ବ ପଦର ଶେଷ ବର୍ଣ୍ଣ ର ଥିବ, ଟିକେ ରେଫ ଆସିବ। ଏଠି ଦେଖ, ରେଫ ଆସିଛି ନା ନାଇଁ? ଗୁରୁ ଯୁକ୍ତ ଆଦେଶ ଗୁର୍ବାଦେଶ। ଏଇ ଯୋଉ ଅନ୍ତସ୍ଥ ବ, ଏଠି ବ ହିଁ ଲେଖାଗଲା, ଏଠି ବ ଫଳା ହଉଥିଲା, ଏଠି ବ ଫଳା ହଉଥିଲା। କିନ୍ତୁ ଯେତେବେଳେ ପୂର୍ବ ପଦର ଶେଷ ବର୍ଣ୍ଣଟା ହେଇଥିବ ର, ସେତେବେଳେ ଆଉ ବ ଫଳା ରହିବନି, ବ ଲେଖା ହବ, ଗୁର୍ବାଦେଶ। ଏଇ ଯୋଉ ଆ ପାଇଁ ଆକାର, ବୁଝିପାରିଲ ନା ନାଇଁ? ସେ କହିଥିଲା ନା, ସେହି ଅ ଆଉ ପରବର୍ତ୍ତୀ ସ୍ୱରବର୍ଣ୍ଣ, ପରବର୍ତ୍ତୀ ସ୍ୱରବର୍ଣ୍ଣ ମାନେ ଆ ମିଶିଯିବେ, ପୂର୍ବ ବର୍ଣ୍ଣ ମାନେ ଏଇ ରରେ ଯୋଗ ହେବେ। ଯୋଗ ହେଲା ପରେ ରଟା ହେଇଯିବ ରେଫ, ଆଉ ଏଇ ଯୋଉ ହର୍ଷଉ ହେଇଗଲା ବ, ଆଉ ଏଇ ଯୋଉ ଆଟା ହେଇଗଲା ଆକାର। ସେମିତି ବଧୁ, ମୁଁ କହିଛି ବଧୁ ସବୁବେଳେ ଦୀର୍ଘକାର, ମାନେ ଦୀର୍ଘ ସହିତ ଆ ଆଦି ମିଶିଗଲା ପରେ ବଧ୍ୱାଦି, ବ ଫଳା ହେଇଗଲା, ଏଇ ଆ ପାଇଁ ଆକାର ହେଲା। ବହୁ, ହର୍ଷଉ ଯୁକ୍ତ ଆଡମ୍ବର ଆ ମିଶିଗଲା ପରେ ବହୁଆଡମ୍ବର, ବହୁଆଡମ୍ବର, ଏଠି ବ ଫଳା ରହିବ, ବହୁଆଡମ୍ବର, ଆ ପାଇଁ ଆକାର। ବୁଝିପାରୁଛ ତ? ଦେଖିବା ଆଉ ଗୋଟିଏ ନିୟମ। ରୁ ପରେ ରୁ ଭିନ୍ନ ଅନ୍ୟ ସ୍ୱର ବର୍ଣ୍ଣ ଥିଲେ କଣ ହବ? ରୁ ସ୍ଥାନରେ ର ହେଇଯିବ। ସେଇ ରଟା ପୂର୍ବ ବର୍ଣ୍ଣରେ ଯାଇ କଣ ହବ? ର ଫଳା, ର ଫଳା ହେଇଯିବ। ଏଇ ଦେଖୁଛ, ର ଫଳା ହେଇଛି ନା ନାଇଁ? ପରବର୍ତ୍ତୀ ସ୍ୱରବର୍ଣ୍ଣ ପୂର୍ବ ବର୍ଣ୍ଣରେ ଯୋଗ ହେଇଯିବ। ପରବର୍ତ୍ତୀ ସ୍ୱରବର୍ଣ୍ଣ ମାନେ ଏଇଟା, ଏଠି ଆ, ଏଠି ଆ, ଏଠି ଇ, ଏଟା ଯାଇ ପୂର୍ବ ବର୍ଣ୍ଣରେ ଯୋଗ ହବ। ଦେଖିବା, ପିତୃ ମାନେ ରୁ, ତା ସହିତ ଭିନ୍ନ ସ୍ୱର କଣ ମିଶିଛି? ଅ। ମିଶିଗଲେ କଣ ହବ? ର ଫଳା ହେଇଯିବ, ପିତ୍ରଜ୍ଞା ହେଇଗଲା। ଏଇ ଯୋଉ ଅଟା ମିଶିଲେ କଣ ହବ? କିଛି ବଦଳିବନି, ତଟାରେ ସେମିତି ଅ ମିଶିଲେ ସେଇ ତ ହିଁ ରହିଲା, ଆଉ ଏଇ ରୁ ଫଳାଟା ହେଇଗଲା ର ଫଳା। ସେମିତି ଭାତୃଯୁକ୍ତ ଆଜ୍ଞା, ଭାତ୍ରାଜ୍ଞା। କାହିଁକି ହେଲା? ଏଇ ରୁଟା ହେଇଗଲା କଣ? ର ଫଳା, କିନ୍ତୁ ଏଇ ଆ ପାଇଁକା ଆକାର ହେଇଗଲା, ଭାତ୍ରାଜ୍ଞା। ସେମିତି ପିତୃଯୁକ୍ତ ଆଦେଶ, ସେମିତି ହେଇଯିବ ପିତ୍ରାଦେଶ। ଏଇ ଆ ପାଇଁ ଆକାର, ଆଉ ଏଇ ରୁ ସ୍ଥାନରେ ର ଫଳା ହେଇଗଲା। ସେମିତି ମାତୃଯୁକ୍ତ ଆଳୟ, ମାତ୍ରାଳୟ। ରୁ ଫଳା ସ୍ଥାନରେ ର ଫଳା ହେଇଗଲା, ଆ ଜାଗାରେ ଆକାର ହେଇଗଲା, ମାନେ ଏଇ ଆଟା ଆକାର ହେଇକି ପୂର୍ବ ବର୍ଣ୍ଣରେ ଯୋଗ ହେଲା। ସେମିତି ମାତୃଯୁକ୍ତ ଇଚ୍ଛା କଣ ହେଲା? ମାତୃଇଚ୍ଛା। କାହିଁକି ହେଲା? ଦେଖ, ଏଇ ରୁଟା ହେଇଗଲା ର ଫଳା, ଆଉ ଏଇ ହର୍ଷେଇଟା ହର୍ଷେଇ କାର ହେଇକିରି ପୂର୍ବ ବର୍ଣ୍ଣ ତରେ ଯୋଗ ହେଲା, ମାତୃଇଚ୍ଛା। ବୁଝିପାରୁଛ ତ? ଦେଖିବା ଏଇ ଶେଷ ଦୁଇଟି ନିୟମ। ଏ ବା ଐ ପରେ, ଭାରି ଇମ୍ପୋର୍ଟାଣ୍ଟ ନିୟମ ଦିଟା। ଏ ବା ଐ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ, ଅନ୍ୟ ସ୍ୱରବର୍ଣ୍ଣ ଅ କେବଳ ଥିଲେ, ଏଇ ଦେଖ ଉଦାହରଣରେ କେବଳ ଅ ଅଛି, ତେଣୁ ଖାଲି ଯଦି ଅ ଥିବ ମାନେ ଏ, ଏଠି ଦେଖ ଏ ଅଛି, ଏ ଏଠି ଏ, ଏଠି ରହିଲା ଐ। ଏ ବା ଐ ସହିତ ଅ ଯଦି ମିଶୁଛି ତାହେଲେ ଏ ଜାଗାରେ ହେଇଯିବ ଅୟ, ଆଉ ଯଦି ଐ ଥିବ ଆୟ ହେଇଯିବ। ଅୟଟା ରେ ଯୋଉ ଅ ଅଛି ସେଇ ଅ ଯାଇକି ପୂର୍ବ ବର୍ଣ୍ଣରେ ଯୋଗ ହବ, ଆର ଯୋଉ ଆ ଅଛି ସେ ଯାଇକି ପୂର୍ବ ବର୍ଣ୍ଣରେ ଯୋଗ ହବ, ୟଟା ସେମିତି ୟ ହେଇକି ରହିବ। ବୁଝିପାରିଲ ନା ନାହିଁ? ଦେଖ, ନେ ଯୁକ୍ତ ଅନ୍ନ କଣ ହବ? ଅୟ ହେଇଯିବ। ତାହେଲେ ଅୟ ହେଇଗଲେ କଣ ହବ? ସେଇ ଯୋଉ ଅଟା ଯାଇକି ପୂର୍ବ ବର୍ଣ୍ଣ ନରେ ଯୋଗ ହବ, ମାନେ ନରେ ଅ ମିଶିଲେ କଣ ନ, ଆଉ ୟ ରହିଲା, ନ ରହିଲା, ନୟନ। ସେମିତି ସେ ଯୁକ୍ତ ଅନ୍ନ ଶୟନ, କୋଉ ଦିଟା ଶବ୍ଦ ମିଶିକିରି ହେଇଛି? ତମେ କରିବ ସେ ଯୁକ୍ତ ଅନ୍ନ। କାହିଁକିନା ତୁମେ ଜାଣିଲ ଯେ ଏ ବା ଐ ପରେ ଅ ଥିଲେ, ମାନେ ଏ ବା ଐ ସହିତ ଅ ମିଶିଲେ ହେଇଯିବ ୟ ଆସିବ, ୟ ବା ଆୟ। ଯେହେତୁ ଏଠି ଶୟନ, ଶୟନ ମାନେ ଅୟ ଅଛି ନା ନାହିଁ? ଅୟ ଅଛି ମାନେ ଏ, ଐ ନୁହେଁ। କିନ୍ତୁ ଏଠି ଦେଖ ଗାୟକ, ଆୟ ଅଛି ନା ନାହିଁ? ଗାୟକ, ଆୟ, ଆୟ ଅଛି ମାନେ ଗଇ କରିବ। ବୁଝିପାରୁଛ ତ? ଐ ସହିତ ଅ ମିଶିଲେ ହେଇଗଲା ଆୟ। ସେଇ ଆଟା ଯାଇକି ପୂର୍ବବର୍ଣ୍ଣ ମାନେ ଗର ଯୋଗ ହେଲା, ଗା ହେଇଗଲା, ୟଟା ୟ ରହିଲା, କ ରହିଲା, ଗାୟକ। ସେମିତି ନଈ ଯୁକ୍ତ ଅକ, ନାୟକ। ନାୟକ, ଆୟ ଅଛି, ଆୟ ଅଛି ମାନେ ନଈ କରିବ। ବୁଝିପାରୁଛ ତ? ଦେଖିବା ଶେଷ ନିୟମ, ଓ ପରେ ସ୍ୱରବର୍ଣ୍ଣ ଥିଲେ ଓ ଜାଗାରେ କ'ଣ ହବ? ଅବ ହବ। ଆଉ ଔ ପରେ ସ୍ୱରବର୍ଣ୍ଣ ଥିଲେ ଔ ଜାଗାରେ ଆବ ହବ। ସେଇ ଯୋଉ ଅବ ହଉ କି ଆବ ହଉ, ଅ ପରେ ଯୋଉ ଅ ଅଛି କି ଆ ପରେ ଯୋଉ ଆ ଅଛି, ସିଏ କ'ଣ ହବ? ପୂର୍ବ ଥର ଯେମିତି ହଉଥିଲା, ପୂର୍ବ ବର୍ଣ୍ଣରେ ଯାଇ ଯୋଗ ହଉଥିଲା, ସେମିତି ପୂର୍ବ ବର୍ଣ୍ଣରେ ଯୋଗ ହବ। ଆଉ ଯୋଉ ବଟା ତା ସହିତ ପରବର୍ତ୍ତୀ ସ୍ୱରବର୍ଣ୍ଣ ଏଇଗୁଡାକ ଯୋଗ ହବ। ଉଦାହରଣ ଦେଖିଲେ ଭଲରେ ବୁଝିପାରିବ। ପୋ ଯୁକ୍ତ ଅନ ହେଲା ପବନ। କେମିତି ହେଲା? ଓ ଅଛି, ଓ ସହିତ ସ୍ୱରବର୍ଣ୍ଣ ମିଶିଲେ ଅବ, ସେଇ ଅଟା ଯାଇକି ପୂର୍ବ ବର୍ଣ୍ଣ ମାନେ ପରେ ଯୋଗ ହବ। ପରେ ଅ ମିଶିଲେ କ'ଣ ହବ? ପ ହବ। ବଟା ସହିତ ଯୋଉ ଏଇ ଅ ମାନେ ପରବର୍ତ୍ତୀ ସ୍ୱରବର୍ଣ୍ଣ ଯୋଗ ହବ, ପରେ ଅ ମିଶିଲେ କଣ? ବ ହବ। ତେଣୁ ପବନ ହେଲା। ଦେଖ ଏଠି ଦେଖ, ପୋ ଯୁକ୍ତ ଇତ୍ର, ପୋ ଯୁକ୍ତ ଇତ୍ର କ'ଣ ହବ? ପବିତ୍ର। କେମିତି ହେଲା? ପୋ ମାନେ ଓ, ଓ ସହିତ ଇ ମିଶୁଛି, କ'ଣ ହବ? ଅବ ହବ। ଅବ ହେଲେ ଅଟା ଯାଇକି ପରେ ମିଶିବ, ସେ ପ ରହିଲା। ପରେ ଏଇ ଯୋଉ ପରବର୍ତ୍ତୀ ସ୍ୱରବର୍ଣ୍ଣ କିଏ? ଇ। ପରେ ଇ ମିଶିଲେ କ'ଣ ହବ? ବି ହବ। ତେଣୁ ପବିତ୍ର ହେଲା। ସେମିତି ଏଠି ଦେଖିଦିଅ, ଏଇଟା ଗୋଟେ ଭୋ ଯୁକ୍ତ ଅନ୍ନ, ଓକାର ଅ ମିଶୁଛି, ଅବ ହବ। ଭରେ ଅ ମିଶିଲେ ଭ ରହିଲା। ବ ସହିତ ଏଇ ପରବର୍ତ୍ତୀ ସ୍ୱରବର୍ଣ୍ଣ ଅ ମିଶିଲେ, ଭରେ ଅ ମିଶିଲେ ବ, ଭବନ। ଭୋ ଯୁକ୍ତ ଅନ୍ନ ଭବନ। ଏଠି ଦେଖ, ଏଟା ସବୁ ଔ ବାଲା, ଔକାର ଅଛି ନା ନାଇଁ? ପୌ, ନୌ, ଭୌ। ତେଣୁ ପୌ ଯୁକ୍ତ ଅକ ପାବକ। ତୁମେ ପାବକକୁ ଦେଖ, ପାବକ କ'ଣ କ'ଣ ମିଶିଲେ ହଉଛି? ଜମା କହିବନି ପୋ ଯୁକ୍ତ ଅକ, କାହିଁକି ଏଠି ଅଛି ଆବ, ପାବକ, ଆବ ଅଛି, ଆବ ଅଛି ମାନେ ଔ, କାହିଁକିନା ଔ ସହିତ ସ୍ୱରବର୍ଣ୍ଣ ମିଶିଲେ ଔ ଜାଗାରେ ଆବ ହବ। ତେଣୁକରି ଆମର ପାବକ ଅଛି ମାନେ ଏଠି ନିଶ୍ଚୟ ପୌ କରିବ, ପୌ ଯୁକ୍ତ ଅକ କରିବ। ପୌ ଯୁକ୍ତ ଅକ ହେଲା ପାବକ। କେମିତି ହେଲା ନା ଔ ସହିତ ଅ ମିଶିଲେ ହେଇଗଲା ଆବ, ଆଟା ଯାଇକି ଏଇ ପୂର୍ବବର୍ତ୍ତୀ ସ୍ୱରବର୍ଣ୍ଣ ପରେ ମିଶିଗଲେ ହେଲା ପା, ଆଉ ବ ସହିତ ଏଇ ପରବର୍ତ୍ତୀ ସ୍ୱରବର୍ଣ୍ଣ ଅ ମିଶିଲେ ସେଇ ବ, ପାବକ ହେଲା। ନୌ ଯୁକ୍ତ ଇକ ନାବିକ। କେମିତି ହେଲା? ନୌ ମାନେ ଔ, ଔ ସହିତ ଇ ମିଶିଲେ ଆବ, ଆଟା ମିଶିଲା ନରେ ନା ହେଇଗଲା, ଆଉ ଯୋଉ ଇ, ଇଟା ମିଶିଲା ବରେ ହର୍ଷିକାର ହେଇଗଲା ବି, ନାବିକ। ସେମିତି ଭଉ ଯୁକ୍ତ ଉକ ଭାବୁକ, ଏଇ ଯୋଉ ଉଟା ମିଶିଲା ଯୋଉ ବରେ ହେଇଗଲା ହର୍ଷଉକାର ଭାବୁକ। ଭଉ ଯୁକ୍ତ ଉକ ଭାବୁକ ଦେଇଛି ମାନେ ଆବ ଆସୁଛି ଆ ଭିତରେ, ଆବ ଆସୁଛି ମାନେ ଭଉ କରିବ, ଭୋ କରିବ ନାହିଁ। ଆମର ସବୁତକ ନିୟମ ସରିଯାଇଛି। ଆସ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ସବୁ ଦେଖିନେବା। କହିସାରିଛି 30ରୁ ଅଧିକ ପ୍ରଶ୍ନ ଅଛି। ଦେଖିବା କେତୋଟି ପ୍ରଶ୍ନର ସଠିକ ଉତ୍ତର କରୁଛ ତାହା କମେଣ୍ଟ ସେକ୍ସନରେ ଜଣେଇବ। ପ୍ରଥମ ପ୍ରଶ୍ନ ଅଛି, ଦେବ ଆଉ ଋଷି ଏଇ ଶବ୍ଦ ଦ୍ୱୟର ସନ୍ଧି କଲେ କ'ଣ ହବ? ଦେବ ଯୁକ୍ତ ଋଷି କ'ଣ ହବ? ଚୁଜ୍ କରିନେଲ। ଏଠି ଅ ଅଛି ଆଉ ରୁ ମିଶିଲେ କ'ଣ ହୁଏ? ଅର୍, ଅର୍ ର ରଟା ହବ ରେଫ୍। ଦେଖିଲ ରେଫ୍ କୋଉଠି ଅଛି? ରେଫ୍ ପୁଣି କୋଉଠି ଯାଇ ମିଶିବ? ଏଇ ଏ ରଟାକୁ ବାଦ ଦେଇଦିଅ, ତା ବାଦ ଯାହା ରହିଲା ମାନେ ଏଇ ସ, ସରେ ରେଫ୍ ଲାଗିବ। ଦେଖ ଏଇଠି ହିଁ ଅଛି, ତେଣୁ ଅପସନ ବି, ଅପସନ ସି ନୁହେଁ, ଅପସନ ଡି ନୁହେଁ, ର ଫଳା ତ କଦାପି ନୁହେଁ। ଏଠି ର ଫଳା ବି ଅଛି, ଏଇଟା ବି ନୁହେଁ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ପରୋପକାର ଶବ୍ଦର ସନ୍ଧି ବିଚ୍ଛେଦ କର, କ'ଣ ହବ? ଏଇ ଚାରିଟା ଅପସନ ଭିତରୁ ଚୁଜ୍ କରିନେଲ। କହିଛି ଅର୍ଥପୂର୍ଣ୍ଣ ଶବ୍ଦ ଲେଖିବ। ପରୋ ଯୁକ୍ତ ଉପକାର ହବ କି? ପରୋର ଅର୍ଥ କଣ? ଲେଖିବ ପର ଯୁକ୍ତ ଉପକାର, ପରର ଉପକାର କରିବାକୁ ତାକୁ କୁହନ୍ତି ପରୋପକାର। ଅପସନ ସି ଏଇ ପ୍ରଶ୍ନର ଠିକ ଉତ୍ତର। ଅ ଆଉ ଉ, ଅ ଆଉ ଉ ମିଶିଲେ କ'ଣ ହୁଏ? କହିଛି ଓକାର ହୁଏ। ପର ଯୁକ୍ତ ଉପକାର, ତୁମେ ଜାଣିବା ଦରକାର ଯେ କୋଉଠୁ ଭାଙ୍ଗିବ, ଏଇ ରୋ ଏଇଠୁ ହିଁ ଭାଙ୍ଗିବ, ଜମା କନଫ୍ୟୁଜ ହବନି। ଦେଖିବା 3 ନମ୍ବର ପ୍ରଶ୍ନ, ଏକ ଆଉ ଉନ ଶବ୍ଦ ଦ୍ୱୟର ସନ୍ଧି କଲେ କ'ଣ ହବ? ଏଇଟା ତୁମମାନଙ୍କ ପାଇଁ ମୁଁ ଚ୍ୟାଲେଞ୍ଜ ପ୍ରଶ୍ନ ଭାବରେ ଦେଇଥିଲି। ଉତ୍ତର କ'ଣ କହିଥିଲି? ଏକୋନ। କାହିଁକି ହେଇଥିଲା ନା ଅ ଆଉ ଦୀର୍ଘ, ଅ ଆଉ ଦୀର୍ଘ ମିଶିଲେ କ'ଣ ହବ? ଅ ବା ଆ ସହିତ ହର୍ଷ ବା ଦୀର୍ଘ ମିଶିଲେ ଓକାର ହୁଏ। ଏବେ କହିଲି ନା ଏଇ ଦେଖ, ଅ ସହିତ ହର୍ଷଉ ମିଶିଲା, ଓକାର ହେଲା। ଆଉ ଏଇ ଉଦାହରଣରେ ବା ଏଇ କୋଶ୍ଚିନ୍ରେ ଅ ସହିତ ଦୀର୍ଘ ମିଶିଛି, ହବ ଓକାର, ଔକାର ନୁହେଁ। ଔକାର କେତେବେଳେ ହୁଏ? ଔକାର ହୁଏ ଓ ଔ ମିଶିଲେ, ମାନେ ଅ ବା ଆ ସହିତ ଓ ବା ଔ ମିଶିଲେ ହବ ଔକାର। ତେଣୁ ଅପସନ୍ ବି ଯେଉଁମାନେ ଚୁଜ୍ କରିଛ, ସେମାନେ ଭୁଲ କରିଛ। କନଫ୍ୟୁଜ ତୁମେ ନିଶ୍ଚୟ ହେଇଥିବ ଏ ଆଉ ଭି ଭିତରେ। ଯେଉଁମାନେ କନଫ୍ୟୁଜ ହେଇଛ, ଆଉ ଟିକେ ଭଲରେ ଦେଖିନବ ଭିଡ଼ିଓଟାକୁ। ଦେଖିବା ନେକ୍ସଟ କୋଶ୍ଚିନ୍, 4 ନମ୍ବର। ଏକୈକ ଶବ୍ଦର ସନ୍ଧି ବିଚ୍ଛେଦ କର। କୋଉଠୁ ଭାଙ୍ଗିବ ଜାଣିପାରୁଥିବ, ଏଇଠୁ ହିଁ ଭାଙ୍ଗିବ। ଐ, ଐ କ'ଣ କ'ଣ ମିଶିଲେ ଐ ହୁଏ? ଦେଖ, ଅପସନ୍ ସବୁ ଚୁଜ୍ କର, ମନେ ପକାଅ। ଏବେ ଏବେ କହିଥିଲି, ଐ ହବ ମାନେ ଏ ଐ ମିଶିବ। ଅ ବା ଆ ସହିତ ଏ ବା ଐ ମିଶିଲେ ଅ। କୋଉଠି ଅଛି? ଏଠି ଅଛି କି? ନୁହେଁ। ଏକ ଏଠି ଅଛି, ଏକ ଏଠି ଅଛି, ଏଠି ଏକ ଅ ଅଛି। ଅ ସହିତ ଏ ବା ଐ ମିଶିଲେ, ତାହେଲେ ଏ ବା ଐ ମିଶିବ। ଐ ମିଶିବନି କାହିଁକି? ଦେଖ, ଏକ ଶବ୍ଦର ଅର୍ଥ ଅଛି, ଐକ୍ୟ ଶବ୍ଦର ଅର୍ଥ ନାହିଁ। ଐକ୍ୟ ଶବ୍ଦର ଅର୍ଥ ଅଛି। ଐକ୍ୟ ମୁଁ କହିଛି, ଐକ୍ୟ ମାନେ ଏକତା। ତେଣୁ ଏ ଶବ୍ଦର ଅର୍ଥ ନାହିଁ, ଏଇ ଅପସନଟା ଚୁଜ୍ କରିବ ନାହିଁ। ଉତ୍ତର ହେଉଛି ଅପସନ ସି, ଏକ ଯୁକ୍ତ ଏକ, ଏକୈକ। ଦେଖିବା 5 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ଅପସନ ଅଛି ଏଇ ଚାରିଟା। ଭିଡ଼ିଓକୁ ପଜ୍ କର, ସଠିକ ଅପସନ କ'ଣ ରହିବ ଚୁଜ୍ କର। କରିନେଲ ନା? କ'ଣ କଲ? ଉତ୍ତର ହେଉଛି ଅପସନ ଡି। ତୁମକୁ ଅପସନ ଡି କାହିଁକି ହେଲା? ଗୋଟିଏ ଗୋଟିଏ ଅପସନ ଦେଖିନେବା। ରମାଯୁକ୍ତ ଏସ ରମେଶ, ଠିକ ଅଛି କି ନା? ରମାଯୁକ୍ତ ଈଶ, ଦୀର୍ଘ ଇ ହେଇଥାନ୍ତା ଏଇଠି। ରମାଯୁକ୍ତ ଈଶ ରମେଶ। ଆ ଯୁକ୍ତ ହର୍ଷେଇ ବା ଦୀର୍ଘଇ, ଅ ଆ ସହିତ ହର୍ଷେଇ ଦୀର୍ଘଇ ମିଶିଲେ କ'ଣ ହବ? ଏକାର ହେଇଯିବ। ମାନ୍ୟ ଯୁକ୍ତ ଉଚିତ ମାନବଚିତ ନା ମାନବ ହେଇଥାନ୍ତା ଏଇଟା? ଏଇଟା ହେଇଥାନ୍ତା ମାନବ। ମାନବ ଯୁକ୍ତ ଉଚିତ, ଅ ସହିତ ଉ ମିଶିଥାନ୍ତା, ଓକାର ହେଇଥାନ୍ତା, ମାନବୋଚିତ ହେଇଥାନ୍ତା। ଗଣନ ଯୁକ୍ତ ଈଶ୍ୱର ଗଣେଶ୍ୱର ନା ଗଣ ଯୁକ୍ତ ଈଶ୍ୱର ଗଣେଶ୍ୱର? ଏଇ ନ ଲାଗିବନି, ବୁଝିହେଲା ନା? ତାହେଲେ ଅପସନ ଡି ହିଁ ଆମର ଠିକ ଉତ୍ତର। ଦେଖ, ପ୍ରଯୁକ୍ତ ଦୀର୍ଘ ଉ, ଏଠି ଅ ଜାଣ ମିଶିଛି, ଅ ସହିତ ଦୀର୍ଘ ମିଶିଛି। ଅ ସହିତ ଦୀର୍ଘ ମିଶିଲେ ନିୟମ ଆମର କ'ଣ କହୁଛି? ଓକାର ହବ। କିନ୍ତୁ ଏଇଟା ହଉଛି ନିୟମ ବହିର୍ଭୂତ, ଭଲରେ ମନେ ରଖିବ। ପ୍ରୌଢ ଯଦି ପଚାରେ, ତାହେଲେ ପ୍ର ଯୁକ୍ତ ଉଢ଼ ମାନେ ଦୀର୍ଘ ଲେଖିବ। ବା ଯଦି ଏମିତି ପଚାରିଲା, ମାନେ ପ୍ରୌଢ ପଚାରିଲେ ପ୍ରଯୁକ୍ତ ଉଢ଼ ଲେଖିବ। ନାଇଁ, ଯଦି ପ୍ରଯୁକ୍ତ ଉଢ଼ ଲେଖୁଛି, ତାହେଲେ ତମେ ପ୍ରୌଢ କରିଦେବନି। ନିୟମ କହୁଛି ପ୍ରୌଢ ହବା କଥା, ଅ ସହିତ ଦୀର୍ଘ ମିଶିଲେ ଓ କାର ହବା କଥା। କିନ୍ତୁ ଏଇଟା ନିୟମ ବହିର୍ଭୂତ, ମନେ ରଖିବ, ଔକାର ହବ। ଅପସନ ଡି ହେଉଛି ଏଇ ପ୍ରଶ୍ନର ଠିକ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 6 ନମ୍ବର। ମହାଯୁକ୍ତ ଉତ୍ସବ ର ସନ୍ଧି ରୂପଟି କ'ଣ ହବ? ପଢିନିଅ ଅପସନ ସବୁ। ପ୍ରଶ୍ନଟି ସହଜ ଅଛି। କ'ଣ ହବ? ସଂକ୍ଷିପ୍ତ ହବ। ତାମାନେ ଏଠି ଦିଟା, ଏଠି ତିନିଟା ଅକ୍ଷର, ପାଞ୍ଚଟା ଅକ୍ଷର, ପାଞ୍ଚଟାରୁ କମ ହବ। ମାନେ ଏ ଅପସନଟା ନୁହେଁ। ଏଇ ତାକ ଅପସନ ଭିତରୁ ଏଇଠି ମିଶିଗଲା ମାନେ କ'ଣ ହବ? ମହିତ୍ସବ ହବ ନା ମହାତ୍ସବ ହବ ନା ମହୋତ୍ସବ ହବ? ଅର୍ଥ କାହାର ଅଛି? ଅପସନ ଡି ର ଅଛି ନା, ମହୋତ୍ସବ। ତେଣୁ ମହାଯୁକ୍ତ ଉତ୍ସବ, ଆ ସହିତ ଉ ମିଶିଲେ ବାରମ୍ବାର କହିଲାଣି ଓକାର ହବ, ପୂର୍ବବର୍ଣ୍ଣ ହରେ ଯୋଗ ହବ, ମହୋତ୍ସବ ହବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗାୟକ ଆୟ ମନେ ପଡୁଛି? ଗାୟକ ଶବ୍ଦର ଗଠନ କିପରି ହୋଇଥାଏ? ଆୟ, ଆୟ ମାନେ କ'ଣ? ଏଇ ଅପସନ ଭିତରୁ ଚୁଜ୍ କର। ଏ ବା ଐ ସହିତ ଭିନ୍ନ ସ୍ୱରବର୍ଣ୍ଣ ମିଶିଲେ, ମାନେ ଏଠି ଅ ମିଶିଲେ, ଗଇ ଯୁକ୍ତ ଅକ ମିଶିଲେ ଅୟ ନହେଲେ ଆୟ ହବ। ଅୟ କେତେବେଳେ ହୁଏ ନା ଯଦି ଏକାର ହେଇଥାନ୍ତା, ମାନେ ଏ ସହିତ ଭିନ୍ନ ସ୍ୱରବର୍ଣ୍ଣ ମିଶିଥାନ୍ତା, ସେଟା ଅୟ ହେଇଥାନ୍ତା। ଆଉ ଐ ସହିତ ଭିନ୍ନ ସ୍ୱର ବର୍ଣ୍ଣ ମିଶିଲେ ସେଟା ଆୟ ହବ। ତେଣୁ ଗାୟକ ଅଛି, ଆୟ ଅଛି, ତେଣୁ ଗଇ ଯୁକ୍ତ ଅକ ହବ। ବୁଝିପାରିଲ ନା? ଅପସନ ସି ହେଉଛି ଏଇ ପ୍ରଶ୍ନ ଠିକ ଉତ୍ତର। 8 ନମ୍ବର ଦେଖିବା। ପ୍ରତ୍ୟର୍ପଣ। ପ୍ରତ୍ୟର୍ପଣ ଏଇ ଶବ୍ଦର ସନ୍ଧି ବିଚ୍ଛେଦ କର। ଅପସନ ତୁମ ସାମ୍ନାରେ, ଭିଡିଓକୁ ପଜ କର, ଠିକ ଉତ୍ତର କ'ଣ ରହିବ ଚୁଜ୍ କର। କ'ଣ ହବ? ପ୍ରତି ଯୁକ୍ତ ଅର୍ପଣ। ପ୍ରତି ମାନେ ବଦଳ ବା ପରିବର୍ତ୍ତେ, ମାନେ ତୁମେ କିଛି ଅର୍ପଣ କଲ, ତା ବଦଳରେ ତୁମକୁ ଯାହା ଅର୍ପଣ କରାଗଲା ସେଟା କୁହାଯିବ ପ୍ରତ୍ୟର୍ପଣ। ପ୍ରତିଯୁକ୍ତ ଅର୍ପଣ, ପ୍ରତି ମାନେ ହର୍ଷେଇ, ତା ସହିତ ଭିନ୍ନ ସ୍ୱରବର୍ଣ୍ଣ ମିଶିଲା, କ'ଣ ହବ? ଜ ହବ, ମାନେ ଜ ଫଳା ହେଇଯିବ, ଆଉ ପୂର୍ବବର୍ଣ୍ଣ ତହରେ ଯୋଗ ହେଇଯିବ। ପ୍ରତ୍ୟର୍ପଣ, ପ୍ରତିଯୁକ୍ତ ଅର୍ପଣ। ଅପସନ ବି ହେଉଛି ଏଇ ପ୍ରଶ୍ନର ଠିକ ଉତ୍ତର। ଯୋଉମାନେ ଅପସନ ବି ଚୁଜ୍ କଲ, ସେମାନେ ଠିକ କରିଛ। ଦେଖିବା 9 ନମ୍ବର। ହୃଷିକେଶ ଏଇ ଶବ୍ଦଟିର ସନ୍ଧି ବିଚ୍ଛେଦ କଲେ କ'ଣ ହବ? ଭିଡିଓକୁ ପଜ କର, ସଠିକ ଅପସନ ଚୁଜ୍ କର। ମୁଁ କହିସାରିଛି କ'ଣ ଏସ ଅଛି ମାନେ ଈଶ, ଈଶ୍ୱର ହିଁ କରିବ। ଏଇ ଦିଟା ଅପସନ କରିବ, ଏ ଦିଟା ଅପସନ ନୁହେଁ।
ତାହେଲେ କ'ଣ କରିବ? ହୃଷିକ ଯୁକ୍ତ ଈଶ ନା ହୃଷିକା ଯୁକ୍ତ ଈଶ? ମୁଁ କହିଛି ଅର୍ଥପୂର୍ଣ୍ଣ ଶବ୍ଦ ଲେଖିବ, ହୃଷିକ ଲେଖିବ, କାହିଁକିନା ହୃଷିକର ଅର୍ଥ କ'ଣ? ଇନ୍ଦ୍ରିୟ। ହୃଷିକ ଯୁକ୍ତ ଈଶ, ସେଟା ହେଲା ହୃଷିକେଶ। ହୃଷିକେଶ ମାନେ ବିଷ୍ଣୁ। ଦେଖିବା 10 ନମ୍ବର, ପବିତ୍ର ଶବ୍ଦର ସନ୍ଧି ବିଚ୍ଛେଦ କର। ଅପସନ ସବୁ ପଢ, ଭିଡିଓକୁ ପଜ କରି ସଠିକ ଅପସନଟି ଚୁଜ୍ କର। ପବିତ୍ର, ଅବ ଅଛି, ଅବ ଅଛି ମାନେ କ'ଣ ହବ? ଆବ ଥିଲେ ଔ ହେଇଥାନ୍ତା, କିନ୍ତୁ ଅବ ଅଛି ତେଣୁ ଓ ହବ। ତେଣୁ ଅପସନ ବି ଏଇ ପ୍ରଶ୍ନର ଠିକ ଉତ୍ତର। ଓ ଯୁକ୍ତ ଇତ୍ର ପବିତ୍ର, ଅବ ହବ, ସେଇ ବ ସହିତ ଏଇ ଇ ମିଶିକି ବି ହେଇଯିବ। ଦେଖିବା 11 ନମ୍ବର, ସ୍ନାତକ ଓ ଉତ୍ତର ଏଇ ଶବ୍ଦ ଦିଟାର ସନ୍ଧି କଲେ କ'ଣ ହବ? ସ୍ନାତକ ଆଉ ଉତ୍ତର ମିଶିଗଲେ କ'ଣ ହବ? କନଫ୍ୟୁଜ ହଉଛ? ଜମା କନଫ୍ୟୁଜ ହୁଅନି, ଆମେ ଭଲରେ ପଢିଛେ। କ'ଣ ହବ? ଏଇ ଜାଗାରେ ତ ମିଶିବ, ଆଉ ଅ ଆଉ ଉ ମିଶିଲେ ବାରମ୍ବାର କହିଲାଣି ଓ ହବ। ଓ ଯାଇକି ପୂର୍ବ ବର୍ଣ୍ଣ ମାନେ କରେ ଯୋଗ ହବ, ମାନେ କରେ ଓକାର ରହିବ, ତରେ ନୁହେଁ, ଏ ଦ୍ୱିତୀୟ ତରେ ନୁହେଁ, କରେ ରହିବ। ତେଣୁ ଏଇ ଅପସନ ଅଛି, ଅପସନ ସି ଏଇ ପ୍ରଶ୍ନ ଠିକ ଉତ୍ତର, ସ୍ନାତକୋତ୍ତର। ଦେଖିବା 12 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଠି ଅନ୍ୱୟର ସଠିକ ସନ୍ଧି ବିଚ୍ଛେଦ ଅଟେ? ଅନ୍ୱୟ, ଦେଖିଲ ଅପସନ ସବୁ, କୋଉ ଅପସନଟା ଠିକ ଲାଗୁଛି? ଅପସନ ହଉଛି ବି ଏଇ ପ୍ରଶ୍ନର ଠିକ ଉତ୍ତର। ଅନୁ, ଅନୁ ମାନେ ପଶ୍ଚାତ, ପଛ, ଅୟ ମାନେ କ'ଣ? ଗତି କରିବା। ତେଣୁ ଅର୍ଥପୂର୍ଣ୍ଣ ଶବ୍ଦ ଲେଖିବ, ଅନୁଯୁକ୍ତ ଅୟ ଅନ୍ୱୟ। ତୁମକୁ ବି କହିଛି ମୁଁ ନିୟମ କ'ଣ? ହର୍ଷଉ ବା ଦୀର୍ଘ ସହିତ ଭିନ୍ନ ସ୍ୱରବର୍ଣ୍ଣ ମିଶିଲେ ଏଇ ଯୋଉ ଅନ୍ତସ୍ଥ ବ ମାନେ ଅ ଫଳା ହେଇଯିବ। ଏଇଠି ଅ ଫଳା ହେଇଛି ନା ନ ତଳେ ଅନ୍ୱୟ, ତେଣୁକରି ଅନୁ ସହିତ ମିଶିବ, କିନ୍ତୁ ଅନୁ ସହିତ କ'ଣ ମିଶିବ? ଇୟ ନୁହେଁ, ଅୟ। କାହିଁକିନା ଅୟ ଶବ୍ଦର ଅର୍ଥ ହେଉଛି ଗତି କରିବା। ଅର୍ଥପୂର୍ଣ୍ଣ ଶବ୍ଦ ଲେଖିବ, ସେଇଥିପାଇଁ ଉତ୍ତର ହେଲା ଅପସନ ବି। ଦେଖିବା 13 ନମ୍ବର, କମ୍ବଳାସନ ସନ୍ଧି ବିଚ୍ଛେଦ କଲେ କ'ଣ ହବ? ଅପସନ ପଢ, ପ୍ରଶ୍ନଟି ସହଜ ଅଛି। କୋଉ ଅପସନଟା ଚୁଜ୍ କଲ? ଏଇଠି ହିଁ ଭାଙ୍ଗିବ, କମ୍ବଳ ଯୁକ୍ତ ଆସନ, ମାନେ ଅପସନ ଏ ଏଇ ପ୍ରଶ୍ନ ଠିକ ଉତ୍ତର। ଦେଖିବା 14 ନମ୍ବର, ଅନ୍ୱେଷଣ ସନ୍ଧି ବିଚ୍ଛେଦ କର, କ'ଣ ହବ? ଅର୍ଥପୂର୍ଣ୍ଣ ଶବ୍ଦ ଲେଖିବ, ତା ମାନେ ଅନୁ ହିଁ ଲେଖିବ, ଅନୁ ହିଁ ଲେଖିବ। ଅନୁ ସହିତ ତାହେଲେ ଏଷଣ ଲେଖିବ ନା ଈଷଣ ଲେଖିବ? କହିଛି ମୁଁ, ଏଷଣ ଶବ୍ଦର ଅର୍ଥ ହେଉଛି ଗମନ କରିବା, ତେଣୁ ଏଷଣ ହିଁ ଲେଖିବ। ଅପସନ ସି ଏଇ ପ୍ରଶ୍ନ ଠିକ ଉତ୍ତର। ଯଦି ଅପସନ ସି କରିଛ ବହୁତ ବଢିଆ କଥା। ଦେଖିବା 15 ନମ୍ବର, ରାଜର୍ଷି ଶବ୍ଦର ସନ୍ଧି ବିଚ୍ଛେଦ ନିମ୍ନଲିଖିତ ମଧ୍ୟରୁ କେଉଁଠି ଠିକ? ରାଜର୍ଷି କ'ଣ ହବ? କୋଉ ଅପସନଟା ଠିକ ଚୁଜ୍ କରିନେଲ ତ? ରାଜା ଯୁକ୍ତ ଋଷି, ରାଜା କୋଉଠି ଅଛି? ଅପସନ ଏ ରେ। ଅପସନ ଏ ହେଉଛି ଏଇ ପ୍ରଶ୍ନର ଠିକ ଉତ୍ତର, ରାଜର୍ଷି। ଦେଖ, ଏଇ ଆ ବା ଅ ସହିତ ରୁ ମିଶିଲେ କ'ଣ ହୁଏ? ରେଫ ହୁଏ। ରେଫ ଯାଇ କୋଉଠି ଯୋଗ ହବ? ଏଇ ସ ସହିତ, ମାନେ ଏ ରୁଟାକୁ ବାଦ ଦେଇଦିଅ, ହେଲା। ଏଇ ସ ସହିତ ରେଫ ହେଇକି ଯୋଗ ହବ। ଏଠି ଯୋଗ ହେଇଛି ନା? ଦେଖିବା 16 ନମ୍ବର, ପିତୃଯୁକ୍ତ ଇଚ୍ଛା, ରୁ ସହିତ ଭିନ୍ନ ସ୍ୱରବର୍ଣ୍ଣ ମିଶୁଛି, କ'ଣ ହବ? ଚୁଜ୍ କରିନେଲ ତ? ଅପସନ ଏ, ର ଫଳା ହେଇଯିବ, ରୁଟା ହେଇଯିବ ର ଫଳା, ଆଉ ଇଟା ହର୍ଷିକାର ହେଇଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର, ପରୀକ୍ଷା ସନ୍ଧି ବିଚ୍ଛେଦ କଲେ କ'ଣ ହବ? ଜମା କନଫ୍ୟୁଜ ହୁଅନି, ଭଲରେ ବୁଝେଇଛି। କୋଉ ଅପସନଟା ଚୁଜ୍ କଲ? ପରିଯୁକ୍ତ ଇଚ୍ଛା ହବ। ପରି, ପରି ମାନେ ସମ୍ୟକ, ମାନେ ସମ୍ପୂର୍ଣ୍ଣ ଭାବରେ, ଇଚ୍ଛା ମାନେ ଦେଖିବା, ବିଶ୍ଳେଷଣ କରି ଦେଖିବା, ଇଚ୍ଛା ଦୀର୍ଘେଇ ହବ। ଅପସନ ବି ଏଇ ପ୍ରଶ୍ନର ଠିକ ଉତ୍ତର। ଯେଉଁମାନେ ଅପସନ ବି କରିଛ ବହୁତ ବଢିଆ କଥା, ଯେଉଁମାନେ କରିନ ଭିଡିଓକୁ ଆଉ ଥରେ ଦେଖିନିଅ। ଦେଖିବା 18 ନମ୍ବର, ନୟନ, ଅୟ, ଅୟ ଆସିଛି, ତାହେଲେ ମନେ ପକା ନୟନକୁ ସନ୍ଧି ବିଚ୍ଛେଦ କଲେ କ'ଣ ହବ? ନ ଯୁକ୍ତ ୟନ, ନଈ ଯୁକ୍ତ ଅନ, ନଈ ଯୁକ୍ତ ୟନ, ନେ ଯୁକ୍ତ ଅନ। କୋଉ ଅପସନଟା ଚୁଜ୍ କଲ? ଅୟ, ଅୟ ମାନେ ଏ ଯୁକ୍ତ ଆଉ କିଛି ସ୍ୱରବର୍ଣ୍ଣ, ବୁଝିଲାଟି? ଐ ହେଲେ ଆୟ ଆସିଥାନ୍ତା, ତେଣୁ ନଈ ହବନି, ନଈ ହେଲେ ଆୟ ହେଇଥାନ୍ତା, ମାନେ ନାୟନ ହେଇଯାଇଥାନ୍ତା। ନୟନ ଶବ୍ଦର ଅର୍ଥ ଅଛି, ଆଉ ତାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହବ? ନେ ଯୁକ୍ତ ଅନ୍ନ, ସେଟା ହେଲା ନୟନ। ଅପସନ ଡି ହେଉଛି ଏଇ ପ୍ରଶ୍ନର ଠିକ ଉତ୍ତର। ଦେଖିବା 19 ନମ୍ବର, ଭାବୁକ, ଆବ ଅଛି, ମନେ ପକାଅ, ଏଇ ପଦର ସନ୍ଧି ବିଚ୍ଛେଦ ନିର୍ଣ୍ଣୟ କର, କ'ଣ ହବ? ଭୋ ଯୁକ୍ତ ଉକ, ଭଉ ଯୁକ୍ତ ଉକ, ଭାବ ଯୁକ୍ତ ଉ ନା ଭା ଯୁକ୍ତ ଉକ? କ'ଣ କଲା? ଆବ ଅଛି, ଆବ ଅଛି ମାନେ ଔ, ଓକାର ହେଇଥିଲେ ଅବ ହେଇଥାନ୍ତା। ଅପସନ ବି ହେଉଛି ଏଇ ପ୍ରଶ୍ନର ଠିକ ଉତ୍ତର ହେଲା। ଦେଖିବା 20 ନମ୍ବର, ସୁଧାକର ସନ୍ଧି ବିଚ୍ଛେଦ କଲେ କ'ଣ ହବ? ପ୍ରଶ୍ନଟି ସହଜ ଅଛି, ତାହେଲେ ସଠିକ ଉତ୍ତର କ'ଣ କଲ? ସୁଧା ମାନେ ଅର୍ଥପୂର୍ଣ୍ଣ ଶବ୍ଦ କରିବ, ସୁଧା ମାନେ ଅମୃତ, ଆକର, ଆକର ମାନେ ଆଧାର, ଉତ୍ପତ୍ତି ସ୍ଥାନ, ତେଣୁକରି ଅପସନ୍ ସି ହେଉଛି ଏଇ ପ୍ରଶ୍ନ ଠିକ ଉତ୍ତର, ସୁଧା ଯୁକ୍ତ ଆକର। ଦେଖିବା 21 ନମ୍ବର, ପ୍ରତ୍ୟେକ ଶବ୍ଦର ସନ୍ଧି ବିଚ୍ଛେଦ କ'ଣ? କ'ଣ କରିବ? କୋଉ ଅପସନଟା ଚୁଜ୍ କଲ? ଦେଖ, ପ୍ରତି ପ୍ରତି ପ୍ରତି, ସବୁଠି ପ୍ରତି ଅଛି, ଏଠି ପ୍ରତ୍ୟୟ ଅଛି, ଯୁକ୍ତ ଏକ, ଏ ଅପସନଟା କାଟି ପାରୁଥିବ ନିହାତି ଭଲରେ। ତାହେଲେ ପ୍ରତି କଲ, ତାପରେ ଇକ କରିବ ନା ପ୍ରତିଯୁକ୍ତ ଏକ କରିବ ନା ପ୍ରତିଯୁକ୍ତ ଐକ କରିବ? କ'ଣ କରିବ? ଦେଖ, ଏଠି ଏକାର ହେଇଛି, ତାମାନେ ଏ କରିବ। ପ୍ରତିଯୁକ୍ତ ଏକ, ଏଇ ହର୍ଷେଇ ବା ଦୀର୍ଘଇ ସହିତ ଭିନ୍ନ ସ୍ୱରବର୍ଣ୍ଣ ମିଶିଲେ ଏଇ ଜ ଫଳା ହବ। ଆଉ ଯୋଉ ଭିନ୍ନ ସ୍ୱରବର୍ଣ୍ଣ ମିଶିଲା, ସେଇଟା ଯାଇକି ପୂର୍ବ ବର୍ଣ୍ଣ କିଏ ତରେ ଯୋଗ ହେଇଯିବ, ଏଟା ଏକାର ହେଇଯିବ। ତେଣୁକରି ଉତ୍ତର ହେଉଛି ଅପସନ୍ ବି। ଯେଉଁମାନେ ଅପସନ୍ ବି ଚୁଜ୍ କରିଛ ସେମାନେ ଠିକ୍ କରିଛ। ଦେଖିବା 22 ନମ୍ବର, ଜନୈକ ପାଇଁ କେଉଁ ସନ୍ଧିଟି ଠିକ୍? ମାନେ ଜନଯୁତ କ, ଜ ଯୁକ୍ତ ଇକ, ଜନଯୁତ ଇକ, ଜନଯୁତ ଏକ। କ'ଣ କଲ? ଅପସନ୍ ଡି ହେଉଛି ଏଇ ପ୍ରଶ୍ନ ଠିକ୍ ଉତ୍ତର। ଜନ ଯୁକ୍ତ ଏକ ହେଲା ଜନୈକ। ଅ ସହିତ ଏ ବା ଐ ମିଶିଲେ କ'ଣ ହୁଏ? ଐ ହୁଏ। ସେଇ ଐ ପୂର୍ବବର୍ଣ୍ଣ ନରେ ଯୋଗ ହୁଏ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 23 ନମ୍ବର, ପାବକ ଆବ ଅଛି ନାଇଁ? ତାହେଲେ ମନେ ପକା, ଏଇ ଶବ୍ଦର ଶୁଦ୍ଧ ସନ୍ଧି ବିଷୟଟି ବାଛ। ପୌଯୁତ ଅକ, ପୋଯୁତ ଅକ, ପବଯୁତ ଅକ, ପାଯୁତ ବକ। କ'ଣ କଲ? ଆବ ଅଛି, ଆବ ଅଛି ମାନେ ଔ। ଅପସନ୍ ଏ ହେଉଛି ଏଇ ପ୍ରଶ୍ନର ଠିକ ଉତ୍ତର। ଦେଖିବା 24 ନମ୍ବର, ବିଳୌକା ଅତି ଚତୁର ଅଟେ, ରେଖାଙ୍କିତ ଶବ୍ଦର ସନ୍ଧି ବିଚ୍ଛେଦଟି କ'ଣ ହବ? ବିଲଯୁକ୍ତ ଉକା, ବଳିଯୁକ୍ତ ଔକା, ବିଯୁକ୍ତ ଲୋକା, ବିଳଯୁକ୍ତ ଓକା, ଏହା ହିଁ ସବୁ ଅପସନ୍ ଅଛି। ଚୁଜ୍ କରିନେଲ, କ'ଣ କଲ? ଉତ୍ତର ହେଉଛି ଅପସନ୍ ଡି, ବିଳଯୁକ୍ତ ଓକା। ତୁମେ କହିବ ବିଳଯୁକ୍ତ ଓକା କାହିଁକି ହେଲା? ଏ ଦିଟା ଶବ୍ଦ ହେଉଛି ଅର୍ଥପୂର୍ଣ୍ଣ ଶବ୍ଦ। ଅର୍ଥ କ'ଣ? ବିଳ ଶବ୍ଦର ଅର୍ଥ ହେଉଛି ଗର୍ତ୍ତ ବା ଗାତ, ବୁଝିଗଲା ନା? ଓକା ମାନେ ଘର, ମାନେ ଗାତ ଯାହାର ଘର, ଗାତରେ ଯିଏ ଘର କରି ରୁହେ ସେ କିଏ? ବିଳୌକା ମାନେ ବିଲୁଆ। ଦେଖ, ବିଳ ମାନେ ଅ, ଅ ସହିତ ଓ ମିଶିଲେ କ'ଣ ହବ? ଅ ବା ଆ ସହିତ ଓ ବା ଔ ମିଶିଲେ ଔକାର ହବ। ସେ ଔକାର ପୂର୍ବବର୍ଣ୍ଣ କିଏ? ଳରେ ଯୋଗ ହବ। ଳରେ ଔକାର ହେଇନି? ଉତ୍ତର ହେଲା ଅପସନ ଡି। ଦେଖିବା 25 ନମ୍ବର, ପିତୃଯୁକ୍ତ ଆଦେଶ ମିଶିଲେ କ'ଣ ହବ? କହୁଛି ପିତୃ ଏବଂ ଆଦେଶ ଶବ୍ଦ ଦ୍ୱାରା ସନ୍ଧି କଲେ କ'ଣ ହବ? ଦେଖିଲା ଅପସନ ସବୁ, କୋଉ ଅପସନଟା ଚୁଜ୍ କଲ? ନିଶ୍ଚୟ ତୁମେ ଠିକ ଚୁଜ୍ କରିଥିବ। ପିତ୍ରାଦେଶ କରିଛ ନା? ଏଇ ଯୋଉ ଆ ପାଇଁ ଆକାର ହିଁ ରହିବ। ତୁମେ ର ଫଳା ଜାଣିପାରିଥିବ। ମାନେ ଅପସନ ଡି ଆଉ ଅପସନ ବି ଭିତରେ କନଫ୍ୟୁଜ ହେଲା କି? ଯଦି ହେଲା ବୁଝିନିଅ, ଏ ଆ ପାଇଁ ଆକାର ହିଁ ରହିବ, ଏଇ ରୁ ପାଇଁକା ର ଫଳା ହେଇଯିବ, ରୁଟା ର ଫଳା ହେଇଯାଏ। ତୁମେ ନିୟମରେ ପଢିଛ। ଦେଖିବା 26 ନମ୍ବର, ସର୍ବୋର୍ଧ୍ୱ ସନ୍ଧି ବିଚ୍ଛେଦ କଲେ ହବ କ'ଣ ହବ? ଏଇ ଚାରିଟା ଅପସନ ଭିତରୁ ଚୁଜ୍ କରିନେଲ, କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ ବି ଚୁଜ୍ କରୁଛ ତାହେଲେ ତୁମେ ଠିକ କରିଛ। ସବୁ ଅପସନରେ ସର୍ବ ଥିଲା, ଖାଲି କନଫ୍ୟୁଜ ହେଇଥିବ ଏଇ ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱ ଦୀର୍ଘ, ବୁଝିହେଲା ନା? ଦେଖିବା 27 ନମ୍ବର, ପୂର୍ଣ୍ଣ ଆଉ ଇନ୍ଦୁ ମିଶିଲେ କ'ଣ ହବ? ପଢିନିଅ ଅପସନ ସବୁ, ଚୁଜ୍ କରିନିଅ। ପୂର୍ଣ୍ଣେନ୍ଦୁ, ଅ ଆଉ ଇ, ଅ ଆଉ ଇ ମିଶିଲେ ଏକାର ହେଇଯିବ, ପୂର୍ବବର୍ଣ୍ଣ ନରେ ଯୋଗ ହବ। ମାନେ ଏକାର କୋଉଠି ଅଛି? ନରେ, ଏଇଠି ଅପସନ ଏ ସେଇଥିପାଇଁ ଠିକ ଉତ୍ତର। ଦେଖିବା 28 ନମ୍ବର, କଟୁ ଯୁକ୍ତ ଉକ୍ତିର ସନ୍ଧି ରୂପଟି କ'ଣ ହବ? ଏଇ ସବୁ ଅପସନ ଅଛି, ଚୁଜ୍ କରିନେଲ। କଟୁ ମାନେ ଉ, ଉକ୍ତି ମାନେ ହର୍ଷଉ, ହର୍ଷଉ ସହିତ ହର୍ଷଉ ମିଶିଲେ ଦୀର୍ଘ ହବ। କୋଉ ଅପସନରେ ଅଛି? ଅପସନ ବି ଏଇ ପ୍ରଶ୍ନର ଠିକ ଉତ୍ତର। 29 ନମ୍ବର ଦେଖିବା, ଦେବୀ ଓ ଅର୍ଚ୍ଚନା ଶବ୍ଦର ସନ୍ଧି କଲେ କ'ଣ ହବ? ଦେବୀ ଆଉ ଅର୍ଚ୍ଚନା, ହର୍ଷେଇ ବା ଦୀର୍ଘ ସହିତ ଭିନ୍ନ ସ୍ୱର ବର୍ଣ୍ଣ ମିଶିଲେ କ'ଣ ହୁଏ? ଜ ଫଳା ହୁଏ। କୋଉଠି ଜ ଫଳା ଅଛି? ଏଇ ଦିଟା ଅପସନ ଅଛି। ଏଠି କିନ୍ତୁ ଦେଖ ଅ ଥିଲା, ଅ ମିଶିଲେ କିଛି ଚେଞ୍ଜ ହବନି, ମାନେ ଆକାର କୋଉଠି ଆସିବ? ଆ ଥିଲେ ସିନା ହେଇଥାନ୍ତା। ଅର୍ଚ୍ଚନା କରିବା, ବନ୍ଦନା କରିବା, ତୁମେ ଜାଣିଥିବ। ତେଣୁ ଦେବୀଙ୍କୁ ଅର୍ଚ୍ଚନା କରିବା, ସେଟା ହେଉଛି ଦେବୀ ଅର୍ଚ୍ଚନା। ଅ ପାଇଁ ଆକାର ରହିବ ନାହିଁ, ଆ ଥିଲେ ଆକାର ରହିଥାନ୍ତା। ତେଣୁ ଅପସନ ସି ହେଉଛି ଏଇ ପ୍ରଶ୍ନ ଠିକ ଉତ୍ତର। ଦେଖିବା 29 ନମ୍ବର, ସଦୈବ ଏଇ ଶବ୍ଦର ସନ୍ଧି ବିଚ୍ଛେଦ କର। କ'ଣ କଲ? କୋଉ ଅପସନଟା ଚୁଜ୍ କଲ? ସଦା। କୋଉ ଅପସନ ଅଛି? ସଦା ଆଉ ଏବ, ଏବ ମାନେ ସମୟକୁ ବୁଝାଉଛି, ସଦା ଯୁକ୍ତ ଇବ ନୁହେଁ। ଅପସନ ସି ହେଉଛି ଏଇ ପ୍ରଶ୍ନ ଠିକ ଉତ୍ତର। ଦେଖିବା 31 ନମ୍ବର, ଦନ୍ତୋଷ୍ଠ୍ୟ ଏଇ ଶବ୍ଦର ସନ୍ଧି ବିଚ୍ଛେଦ କର। କୋଉଠୁ ଭାଙ୍ଗିବ ଜାଣିପାରୁଛ ନା? ଏଇଠି, ଏଇ ଜାଗାରେ ହିଁ ଭାଙ୍ଗିବ। ତାହେଲେ ଔକାର ହବ। ଔକାର କେମିତି ହବ? ଅ ବା ଆ ସହିତ ଓ ବା ଔ ମିଶିଲେ, ତାହେଲେ ଓ ବା ଔ ମିଶିବ, ଏଇ ଜାଗାରେ ଭାଙ୍ଗିବ। ତେଣୁ ଏଇଟା ନୁହେଁ। ଏଇଟା ଦେଖ ସଂକ୍ଷିପ୍ତ ହବ, ମାନେ ଏଠି ତିନିଟା ଅକ୍ଷର ଅଛି, ମାନେ 2 ଯୁକ୍ତ 2 ଏମିତି ହେଲେ ହବ। 2 ଯୁକ୍ତ 1, 2 ଯୁକ୍ତ 1 ମିଶିଲେ ତ 3। କିନ୍ତୁ ଓଡ଼ିଆ ବ୍ୟାକରଣ ମୁଁ କହିଛି କମିବ, ସନ୍ଧିରେ ସଂକ୍ଷେପ ହବ। ତାହେଲେ କ'ଣ ହବ? ଏଇ ଅପସନ୍, ଏଇ ଅପସନ୍ ଭିତରୁ ଦନ୍ତା, ଦନ୍ତା ହବ ନା ଦନ୍ତ ହବ? ଦନ୍ତ ମାନେ ଦାନ୍ତ। ତେଣୁ ଅପସନ୍ ବି ଅର୍ଥପୂର୍ଣ୍ଣ ଶବ୍ଦ ଲେଖିବ। ଦନ୍ତ ତା ସହିତ ଓଷ୍ଠ୍ୟ ମିଶିଲେ ହବ ଦନ୍ତୋଷ୍ଠ୍ୟ। ଅ ଓ ମିଶିଲେ ଔ, ପୂର୍ବବର୍ଣ୍ଣ ଅନ୍ତରେ ଯୋଗ ହବ। ଦେଖିବା ଆଜିର ଶେଷ ପ୍ରଶ୍ନ, ହାସ୍ୟାସ୍ପଦ ସନ୍ଧି ବିଚ୍ଛେଦ କଲେ କ'ଣ ହବ? କୋଉଠୁ ଭାଙ୍ଗିବ ଜାଣିପାରୁଛ ତ? ତାହେଲେ କୋଉ ଅପସନଟା ଏଇ ପ୍ରଶ୍ନର ସଠିକ ଉତ୍ତର ରହିବ ଚୁଜ୍ କର। ହାସ୍ୟ ଯୁକ୍ତ ଆସ୍ପଦ କୋଉଠି ଅଛି? ଏଇ ଅପସନରେ ଅଛି। ଏ ଦେଖ ଚାରିଟା ଅକ୍ଷର, ଏ 2 ଯୁକ୍ତ 2, ତେଣୁ ଏଇଟା ନୁହେଁ। ଇଏ 2 ଯୁକ୍ତ 2, ଏଇଟା ବି ନୁହେଁ। ଏଠି 2 ଯୁକ୍ତ 3 5, ଏଇଟା ବି ହେଇପାରେ, ନହେଲେ ଅପସନ ସି ହେଇପାରେ। ହାସ, ହାସ ନୁହଁ, ହସ ଶବ୍ଦର ଅର୍ଥ ଅଛି, ହାସ୍ୟ ଶବ୍ଦର ଅର୍ଥ ଅଛି, ହାସ୍ୟ ରୋଳ ଆମେ କହିବା। ତେଣୁ ଅପସନ ସି ହାସ୍ୟ ଶବ୍ଦର ଅର୍ଥ ଅଛି, ଏଇଟା ଅର୍ଥପୂର୍ଣ୍ଣ ଶବ୍ଦ, ତେଣୁ ହାସ୍ୟ ଲେଖିବ। ଆସ୍ପଦ ମାନେ କ'ଣ? ଆସ୍ପଦ ମାନେ ସେ ଯୋଉ ଆକର କହୁଥିଲେ, ଉତ୍ପତ୍ତି ସ୍ଥାନ କହୁଥିଲେ, ସେଇ ହେଲା ଆସ୍ପଦ। ହାସ୍ୟ ଯୁକ୍ତ ଆସ୍ପଦ ମିଶିକି ହବ ହାସ୍ୟାସ୍ପଦ। ଯୋଉମାନେ ଅପସନ ସି ଚୁଜ୍ କରିଛ ସେମାନେ ହିଁ ଠିକ କରିଛ। ଆମର ସବୁ ତ ପ୍ରଶ୍ନ ଡିସ୍କସନ ସରିଯାଇଛି। ଆମେ ସ୍ୱରସନ୍ଧିର ଥିଓରି ପଢ଼ିଲେ, 32ଟି ପ୍ରଶ୍ନ ଡିସ୍କସନ କଲେ। ଏସବୁ ପ୍ରଶ୍ନ ପରୀକ୍ଷାରେ ପଡ଼ିବା ଭଳି ପ୍ରଶ୍ନ, ଏସବୁ ପ୍ରଶ୍ନ ପରୀକ୍ଷାରେ ପ୍ରାୟ ଆସି ସାରିଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନ ନିଶ୍ଚୟ ଜଣେଇବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ ଗୋଟେ ଗୋଟେ କରିନେବ, ଆଉ ନିଜ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ। ଏଇ 32ଟି ପ୍ରଶ୍ନ ଭିତରୁ କେତୋଟି ପ୍ରଶ୍ନର ସଠିକ ଭାବରେ ଉତ୍ତର କଲ ତାହା କମେଣ୍ଟ ସେକ୍ସନରେ ଜଣେଇବ। କମେଣ୍ଟ ସେକ୍ସନରେ ଆଉ କ'ଣ ଜଣେଇବ? ନେକ୍ସଟ ଭିଡ଼ିଓ କେଉଁ ସବଜେକ୍ଟର କେଉଁ ଟପିକ୍ ଉପରେ ଆଣିବା ଦରକାର ତାହା ଜଣେଇବ କମେଣ୍ଟ ସେକ୍ସନରେ। ତାହା ଜଣେଇଲେ ମୁଁ ସେଇ ଅନୁସାରେ ନେକ୍ସଟ ଭିଡ଼ିଓ ଆଣିବି ତୁମମାନଙ୍କ ପାଇଁ। ତୁମର କମେଣ୍ଟ ମୋତେ ନେକ୍ସଟ ଭିଡ଼ିଓ ଆଣିବା ପାଇଁ ଏନକରେଜ କରିଥାଏ। ତେଣୁ କମେଣ୍ଟ କରିବାରେ ଉଣା କରିବନି, ବହୁ ମାତ୍ରାରେ କମେଣ୍ଟ କରିବ। ତାହେଲେ ଆଜି ପାଇଁ ଏତିକି, ତୁମ କମେଣ୍ଟ ଅପେକ୍ଷାରେ ରହୁଛି। Thank you all.